ପିଲାମାନେ, ପୁଣି ଥରେ ତୁମକୁ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ। ମୋ ସ୍କୁଲ ଓଡ଼ିଶାର ୟୁଟ୍ୟୁବ୍ ଚ୍ୟାନେଲରେ ତୁମମାନଙ୍କୁ ସ୍ୱାଗତ। ଦଶମ ଶ୍ରେଣୀ ତୁମର ଯେଉଁ ଆନୁଆଲ୍ ଏକ୍ଜାମିନେସନ୍ ହେବାକୁ ଯାଉଛି 20 ଫେବୃଆରୀରୁ, ତା ପାଇଁ ଆମେ one shot revision series already start କରିଦେଉଛେ। ପ୍ରଥମ ଚାପ୍ଟର ମୁଁ ଡିସ୍କସନ୍ କରିଦେଇଥିଲି ଜୀବବିଜ୍ଞାନର, ଯେଉଁଟା ଥିଲା ଆମର ପୋଷଣ ଆଉ ଶୋଷଣର। ଆଜି ଆମେ ଡିସ୍କସନ୍ କରିବା ପୁରା ଅଲ୍ କନସେପ୍ଟ, ସବୁ କନସେପ୍ଟ ଗୋଟେ ଭିଡ଼ିଓରେ ଡିସ୍କସନ୍ କରିବା। ଲଙ୍ଗ କୋଶ୍ଚିନ୍ କ'ଣ ଆସିବ ତାକୁ କହିବି, ତା ସହିତ ଲାଷ୍ଟରେ ଆମେ କିଛି MCQ ମଧ୍ୟ ଡିସ୍କସନ୍ କରିବା। ତେଣୁ ପୁରା କମ୍ପ୍ଲିଟ୍ ରିଭିଜନ୍ ହେଇଯିବ। ପୁରା ବିଷୟକୁ ଆମେ ପଢ଼ିଦେବା, ତାପରେ ଆମର MCQ revision କରିଦେବା, ତାପରେ ଲଙ୍ଗ କୋଶ୍ଚିନ୍ ମଧ୍ୟ କ'ଣ କ'ଣ ଆସିବ ମୁଁ ତୁମକୁ କହିଦେବି, କେମିତି ଲେଖିବ ତାକୁ ମଧ୍ୟ କହିଦେବି। ତେଣୁ କମ୍ପ୍ଲିଟ୍ ରିଭିଜନ୍ ତୁମର ହେଇଯିବ। ତେଣୁ ଯେଉଁ ଭିଡ଼ିଓ ଗୁଡ଼ିକ ଆସୁଛି ଆମର ଏଇ ଚ୍ୟାନେଲରେ, ତୁମମାନଙ୍କ ପାଇଁ ହିଁ ଆସୁଛି। ତୁମ ବୋର୍ଡ଼ ପରୀକ୍ଷାକୁ ଲକ୍ଷ୍ୟ ରଖିକି ଆମେ ଏସବୁ କରୁଛୁ। ତେଣୁ ସମସ୍ତେ ପୁରା ଆରାମସେ ତୁମେ କେବଳ ଭିଡ଼ିଓଟାକୁ ଦେଖ, ଯାହା ବି କହୁଛି ସେଇଟାକୁ କେବଳ ଧ୍ୟାନ ଦେଇକି ଶୁଣ। ଯେଉଁତକ ସମୟ ଭିଡ଼ିଓ ଦେଖୁଛ, ଯେଉଁ 40 ମିନିଟ୍ କି 45 ମିନିଟ୍ ହେବ ଭିଡ଼ିଓଟା, ତାକୁ ଭଲସେ କେବଳ ତୁମେ ଶୁଣ, ସବୁ କିଛି ତୁମର କଭର ହେଇଯିବ। ଆଉ ଧାତୁ ଅଧାତୁର ଆମର ୱାନ୍ ସଟ୍ ରିଭିଜନ୍ ମଧ୍ୟ ଆସିଛି ଭାରି। ତୁମର ମୁଁ ପ୍ଲେଲିଷ୍ଟ ବନେଇ ଦେଇଛି। ତୁମକୁ କିପରି ପ୍ଲେଲିଷ୍ଟ ଗୁଡ଼ିକ ତୁମେ ପ୍ଲେଲିଷ୍ଟ ସେକ୍ସନକୁ ଯାଇକି ତୁମେ ଦେଖିପାରିବ, ସେଠି ସବୁ କିଛି ତୁମ ପାଇଁ ରହିଛି। ଆମର ଜେମୋଟ୍ରିର କମ୍ପ୍ଲିଟ୍ ଆମେ ଡିସ୍କସନ୍ କରିଦେଇଛେ, ଜେମୋଟ୍ରି ପୁରା ସରିଯାଇଛି, ତେଣୁ ତାର MCQ ଯାଇକି ଦେଖିପାରିବ। ଆଲଜେବ୍ରାର କେବଳ ଆମର ସମ୍ଭାବ୍ୟତାଟା ଅଛି, ତାକୁ ଆମେ ବହୁତ ଜଲ୍ଦି ଡିସ୍କସନ୍ କରିଦେବୁ, କିନ୍ତୁ ତା ପୂର୍ବରୁ ଆଉ ସବୁ ସବ୍ ଚାପ୍ଟର MCQ discussion ହେଇଛି, ୱାନ୍ ସଟ୍ ଭିଡ଼ିଓ ଆସିଛି, ତାକୁ ଯାଇକି ତୁମେ ଦେଖିପାରିବ। ଫିଜିକାଲ ସାଇନ୍ସ ଧାତୁ ଅଧାତୁ କାଲି ଆମର ଆଶୁତୋଷ ସାର୍ ତାର ୱାନ୍ ସଟ୍ ଭିଡ଼ିଓ କରିଦେଇଥିଲେ, ତେଣୁ ତାକୁ ଯାଇକି ତୁମେ ଦେଖିପାରିବ। ତେଣୁ ସବୁକିଛି ତୁମ ପାଇଁ ଅଛି। ଆଉ ଇଂଲିଶର ବହୁତ ଜଲ୍ଦି ମଧ୍ୟ ଆମର କ୍ଲାସ୍ ଆମେ ଆଣିବୁ ଭାରି। ଏଇଟା ପୋଷଣର ୱାନ୍ ସଟ୍ ଭିଡ଼ିଓ, ଯେଉଁମାନେ ବି ଦେଖିନ, ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇକି କିମ୍ବା ଭିଡ଼ିଓ ସେକ୍ସନକୁ ଯାଇକି ତୁମେମାନେ ଦେଖିପାରିବ। ଆଉ ସେଥିରେ ସବୁ ଆମେ ଡିସ୍କସନ୍ କରିଥିଲେ। ତାହେଲେ ଚାଲ ଶ୍ୱସନକୁ ଷ୍ଟାର୍ଟ କରିବା, ଯେଉଁଟା ହେଉଛି ଆମର ଦ୍ୱିତୀୟ ଅଧ୍ୟାୟ। ବୁଝିପାରିଲ? ତେଣୁ କ'ଣ କ'ଣ ଲଙ୍ଗ କୋଶ୍ଚିନ୍ ଆସିବ ତାକୁ ମଧ୍ୟ କହିବି, ଜମା ବି ଟେନସନ୍ ନିଅନି, ସବୁକିଛି ଡିଟେଲ୍ ଆମେ ଡିସ୍କସନ୍ କରିବା। ତାହେଲେ ଫାଷ୍ଟ ଆମେ ଏ ବିଷୟରେ କ'ଣ କ'ଣ ପଢ଼ିବା ନା ଶ୍ୱସନ କ'ଣ ତାକୁ ଜାଣିବା, ଶ୍ୱସନର ପ୍ରକାରଭେଦ, ବାୟୁ ଅପଜୀବୀ ଆଉ ଉପଜୀବୀ ଶ୍ୱସନ, ଏ ଦୁଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ପାର୍ଥକ୍ୟ ଆସିବ। ଶ୍ୱସନର ବିଶେଷତ୍ୱ କ'ଣ, ଉଦ୍ଭିଦରେ କିପରି ଶ୍ୱସନ ହୋଇଥାଏ, ପ୍ରାଣୀମାନଙ୍କର ଶ୍ୱସନ ଆମର MCQ ଆସିଥାଏ, ଲଙ୍ଗ କୋଶ୍ଚିନ୍ ମଧ୍ୟ ଆସିପାରିବ 2ରୁ 3 ମାର୍କ। ତାପରେ ମଣିଷର ଶ୍ୱାସତନ୍ତ୍ର, ଜୈବିକ ଜାରଣ, ମଣିଷର ଶ୍ୱାସତନ୍ତ୍ର ବିଭିନ୍ନ ପାର୍ଟ ଆମେ ପଢ଼ିବା। ତାପରେ ଶ୍ୱାସକ୍ରିୟାର ବିଭିନ୍ନ ପ୍ରକ୍ରିୟା ଅଛି, ତିନିଟା ପ୍ରକ୍ରିୟା, ସମ୍ବାତନ, ଗ୍ୟାସ୍ ବିନିମୟ, ଗ୍ୟାସ୍ ପରିମଳ। ପୁଣି ସମ୍ବାତନରେ ଦୁଇଟା ଅଛି, ପ୍ରଶ୍ୱାସ, ନିଶ୍ୱାସ, ତାକୁ ମଧ୍ୟ ଡିସ୍କସନ୍ କରିବା। ତାହେଲେ ପ୍ରଥମେ ଆମେ ଦେଖିବା ଶ୍ୱସନ କାହାକୁ କହିବ। ତାହେଲେ ଦେଖ, ଶ୍ୱସନର ଯଦି ତୁମକୁ ଡେଫିନେସନ୍ ପଡ଼ିବ, ଏଇ ପଏଣ୍ଟଟାକୁ ଦେଖିବ। ୟାର PDF, ଏଇ ଯେଉଁ PDFଟା ପୁରା ପଏଣ୍ଟ ପଏଣ୍ଟ କରିକି ଅଛି, ତେଣୁ ବହିରୁ ନ ଦେଇକି ଏଇଥିରୁ ମୁଁ ତୁମକୁ କହୁଛି, ଯେହେତୁ ପଏଣ୍ଟ ପଏଣ୍ଟ କରିକି ଅଛି, ତୁମକୁ ଲଙ୍ଗ କୋଶ୍ଚିନ୍ ଲେଖିବା ପାଇଁ ସହଜ ହେବ। ତେଣୁ ୟାର PDF ତୁମେ କେଉଁଠୁ ପାଇପାରିବ ନା ଆମର ଟେଲିଗ୍ରାମ ଚ୍ୟାନେଲ୍ ଅଛି ମୋ ସ୍କୁଲ ଓଡିଶା ନାମକ, ସେଇ ଟେଲିଗ୍ରାମ ଚ୍ୟାନେଲରେ ତୁମେ ଜଏନ୍ ହେଇଗଲେ ସେଇଠି ତୁମେ PDF ସେକ୍ସନକୁ ଯେତେବେଳେ ଫାଇଲ୍ ସେକ୍ସନକୁ ପଳେଇବ, ସେଇଠି ତୁମେ ସବୁକିଛି PDF ପାଇପାରିବ। ତେଣୁ ଟେଲିଗ୍ରାମର ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି, ତୁମେ ସେଇଠି ଜଏନ୍ ହେଇଯାଅ। ଏଇ PDFଟା ମଧ୍ୟ କ୍ଲାସ୍ ସରିଲେ ମୁଁ ସେଇଠି ଦେଇଦେବି। ତାହେଲେ ଦେଖ, ଆମେ ଦେଖିବା ଶ୍ୱସନର ଡେଫିନେସନ୍। ଶ୍ୱସନ କାହାକୁ କହିବା ନା ଶରୀରର ବିଭିନ୍ନ ଜୀବନ ପ୍ରକ୍ରିୟା ଚାଲୁ ରଖିବା ପାଇଁ ଶକ୍ତି ଆବଶ୍ୟକ। ତାହେଲେ ଯେଉଁ ପ୍ରଣାଳୀ ବା ପ୍ରଣାଳୀ ସମୂହକୁ ଆଧାର କରି ଖାଦ୍ୟରୁ ଶକ୍ତି ଉତ୍ପନ୍ନ ହୋଇଥାଏ, ସେହି ପ୍ରୋସେସଟାକୁ ହିଁ ଆମେ ଶ୍ୱସନ କୁହନ୍ତି। ଶ୍ୱସନ କାହାକୁ କହିବା ନା ଯେଉଁ ପ୍ରଣାଳୀରେ ଖାଦ୍ୟରୁ ଶକ୍ତି ଉତ୍ପନ୍ନ ହେବ, ଯେଉଁ ପ୍ରୋସେସରେ ଖାଦ୍ୟରୁ ଶକ୍ତି ଉତ୍ପନ୍ନ ହେବ, ସେଇଟାକୁ ହିଁ ଆମେ ଶ୍ୱସନ କୁହନ୍ତି। ତାହେଲେ ଶ୍ୱସନର ବିଭିନ୍ନ ପ୍ରକାର ଦେଖିବା। ତାହେଲେ ଏଇ ଯେଉଁ ସାଧାରଣତଃ ଶ୍ୱସନ ପାଇଁ ଆମର ଅମ୍ଳଜାନ ଆବଶ୍ୟକ, କିନ୍ତୁ ବେଳେବେଳେ ଅମ୍ଳଜାନର ଅନୁପସ୍ଥିତିରେ ମଧ୍ୟ ହୋଇଥାଏ। ବର୍ତ୍ତମାନ ଆମେ ଦେଖିବା। ତାହେଲେ ପ୍ରଥମେ ଆମର କ'ଣ ହୋଇଥାଏ ନା ପ୍ରଥମେ ଆମର ଯେଉଁ କୋଷ ଅଛି, ଗ୍ଲୁକୋଜ ଅଣୁ ଖାଦ୍ୟରୁ ହିଁ ଆମର ଭାଙ୍ଗିବ ନା। ଖାଦ୍ୟ ଆମେ କେଉଁଟାକୁ କହୁଛେ ନା ଗ୍ଲୁକୋଜ ଅଣୁର ଭାଙ୍ଗିବ। ତାହେଲେ ଗ୍ଲୁକୋଜ ଅଣୁରେ C6H12O6 କାଲି କହିଥିଲି। ତାହେଲେ ଗ୍ଲୁକୋଜରେ ଆମର କେତେଟା କାର୍ବନ ଅଣୁ ଅଛି? 6ଟା କାର୍ବନ ଅଣୁ ଅଛି। ତାହେଲେ ଏ ଯେଉଁ ପ୍ରଥମେ କୋଷ ଜୀବକରେ, କୋଷ ଆମେ ପଢ଼ିଥିଲେ, କୋଷ ନବମ ଶ୍ରେଣୀରେ ପଢ଼ିଥିବ, ନ୍ୟଷ୍ଟି ରହିଲା, ଏଇଟାକୁ ଆମେ କ'ଣ କୁହାଯାଉଛି? କୋଷ ଜୀବକ କୁହାଯାଉଛି। ତାହେଲେ ଏ ଯେଉଁ କୋଷ ଜୀବକରେ ଆମର କ'ଣ ହେଇଥାଏ ନା 6 କାର୍ବନ ଯୁକ୍ତ ଯେଉଁ କାର୍ବନ ଅଣୁଟା, ସେଟା ଭାଙ୍ଗିକି 3 କାର୍ବନ ବିଶିଷ୍ଟ ଅଣୁରେ ପରିଣତ ହୋଇଥାଏ, ଯେଉଁଟାକୁ ଆମେ ପାଇରୁଭିକ ଅମ୍ଳ କୁହନ୍ତି। 3 କାର୍ବନ ବିଶିଷ୍ଟ 2ଟା ପାଇରୁଭିକ, 6ଟା କାର୍ବନ ଥିଲା, ତେଣୁ ଭାଙ୍ଗିଗଲେ ଆମର ଦୁଇଟା 3 କାର୍ବନ ଯୁକ୍ତ ପାଇରୁଭିକ ଅମ୍ଳରେ ପରିଣତ ହେବ। ଏଇଟା ହେଉଛି ଶ୍ୱସନର ପ୍ରଥମ ସୋପାନ। ଶ୍ୱସନର ପ୍ରଥମ ସୋପାନରେ କ'ଣ ହେଇଥାଏ ନା 6 କାର୍ବନ ଯୁକ୍ତ ଆମର କାର୍ବନ ଯେଉଁ ଗ୍ଲୁକୋଜ ଅଣୁଟା ଭାଙ୍ଗିକି 2ଟା 3 କାର୍ବନ ଯୁକ୍ତ କ'ଣ ହେଇଥାଏ ନା ପାଇରୁଭିକ ଅମ୍ଳରେ ପରିଣତ ହୋଇଥାଏ। ତାପରେ ଆମେ ଦେଖିବା ବିଭିନ୍ନ ପ୍ରକ୍ରିୟା। ଅର୍ଥାତ ଦେଖ, ପ୍ରଥମ ସୋପାନରେ କ'ଣ ହେଇଗଲା ନା ଗ୍ଲୁକୋଜ ପାଇରୁଭିକ ଅମ୍ଳରେ ପରିଣତ ହେଇଗଲା 3 କାର୍ବନ ଯୁକ୍ତ। ତାପରେ ଆମେ ଦେଖିବା ଅମ୍ଳଜାନ ତାପରକୁ ଆସିବ ଭାରି। ଯଦି ପାଇରୁଭିକ ଅମ୍ଳରେ ତ ହେଇଗଲା, ଯଦି ଅମ୍ଳଜାନ ଅନୁପସ୍ଥିତି, ଅମ୍ଳଜାନ ମୂଳରୁ ନଥିବ, ତାହେଲେ ଅମ୍ଳଜାନ କେଉଁଥିରେ ନଥାଏ ନା ଇଷ୍ଟରେ ନଥାଏ। ତାହେଲେ ଇଷ୍ଟରେ ପ୍ରଥମେ ତ ପ୍ରଥମ ସୋପାନ ଏଇଟା ସମସ୍ତଙ୍କଠି ଦେଖାଯିବ, ମନୁଷ୍ୟରେ ଦେଖାଯିବ, ଇଷ୍ଟରେ ଦେଖାଯିବ, ପେଶୀକୋଷରେ ଦେଖାଯିବ। ମନୁଷ୍ୟରେ ଏଇଟା କେଉଁଠି ହେଇଥାଏ ନା ମାଇଟୋକଣ୍ଡ୍ରିଆରେ ହେଇଥାଏ। ବୁଝିପାରିଲ? ତାହେଲେ ପ୍ରଥମ ସୋପାନ ସବୁଠି ସମାନ। ତାପରେ କ'ଣ ହେଇଥାଏ? ଯଦି ଅମ୍ଳଜାନ ନଥିବ, ଇଷ୍ଟ କୋଷରେ ଯେଉଁଟା ଦେଖାଯାଏ, ଅମ୍ଳଜାନ ଅନୁପସ୍ଥିତିରେ ଏଇଟା କେଉଁଥିରେ ପରିଣତ ହୁଏ ନା ଇଥାନଲରେ, ଆଉ ଅଙ୍ଗାରକାମ୍ଳ ଆଉ ଶକ୍ତି ଏଇଥିରୁ ନିର୍ଗତ ହୋଇଥାଏ। ସେମିତି ଯଦି ଅମ୍ଳଜାନ ଅଭାବ, ଅର୍ଥାତ ଅଳ୍ପ ପରିମାଣର ଅମ୍ଳଜାନ ଥିବ, ତାହେଲେ ଏଇ ଯେଉଁ ପାଇରୁଭିକ ଅମ୍ଳଟା ନେକ୍ସଟ କେଉଁଥିରେ ପରିଣତ ହେଇଥାଏ ନା ଲାକ୍ଟିକ୍ ଅମ୍ଳରେ, ଆଉ ସେଥିରୁ ଶକ୍ତି ନିର୍ଗତ ହେଇଥାଏ।
ଶକ୍ତି ଦେଖ ସବୁଠି ନିର୍ଗତ ହେବ, କାରଣ ଶ୍ୱସନରେ ହିଁ ଆମର ଶକ୍ତି ଦରକାର। ଅମ୍ଳଜାନ ଉପସ୍ଥିତି, ଅମ୍ଳଜାନ କେଉଁଠି ଥାଏ ନା ମାଇଟୋକଣ୍ଡ୍ରିଆରେ। ମାଇଟୋକଣ୍ଡ୍ରିଆ ମାନେ ଆମ ମନୁଷ୍ୟ ଶରୀରରେ ଏଇ ଯେଉଁ ପାଇରୁଭିକ୍ ଅମ୍ଳଟା ନେକ୍ସଟ କ'ଣ ହେଇଥାଏ ନା ସେଥିରୁ ଆମର ଅଙ୍ଗାରକାମ୍ଳ, ଜଳ ଆଉ ଶକ୍ତି ନିର୍ଗତ ହୋଇଥାଏ। ତାହେଲେ କୋଶ୍ଚିନ୍ ଆସିବ ଯେ ପାଇରୁଭିକ୍ ଅମ୍ଳଟା ଅମ୍ଳଜାନ ଅନୁପସ୍ଥିତିରେ କେଉଁଠି ଦେଖାଯାଏ? ଇଷ୍ଟରେ ଦେଖାଯାଏ। ଆଉ ଗୋଟେ କୋଶ୍ଚିନ୍ ଆସିପାରିବ, ପାଇରୁଭିକ୍ ଅମ୍ଳଟା ଅମ୍ଳଜାନ ଅନୁପସ୍ଥିତିରେ କେଉଁଥିରେ ପରିଣତ ହୁଏ? କେଉଁଥିରେ ନା ଇଥାନଲ, ଅଙ୍ଗାରକାମ୍ଳ ଆଉ ଶକ୍ତିରେ। ଅମ୍ଳଜାନ ଅଭାବରେ କ'ଣ ହୁଏ ନା ଲାକ୍ଟିକ୍ ଅମ୍ଳ ଆଉ ଶକ୍ତି ନିର୍ଗତ ହୁଏ। ଆଉ ଅମ୍ଳଜାନ ଉପସ୍ଥିତି କେଉଁଠି ଦେଖାଯାଏ ନା ମାଇଟୋକଣ୍ଡ୍ରିଆରେ। ଏଟା କେଉଁଥିରେ ପରିଣତ ହୁଏ? ଅଙ୍ଗାରକାମ୍ଳ, ଜଳ ଆଉ ଶକ୍ତିରେ ପରିଣତ ହେଇଥାଏ। ବୁଝିପାରିଲ? ତାହେଲେ ଦେଖ, ପ୍ରଥମ ପର୍ଯ୍ୟାୟରେ 6ଟି କାର୍ବନ ଯୁକ୍ତ 2ଟି ପାଇରୁଭିକ୍ ଅମ୍ଳ ବାହାରିଲା। ଏଇ ଯେଉଁ ଗ୍ଲୁକୋଜ ଅଣୁ ଭାଙ୍ଗୁଛି, ଏଇଟାକୁ ହିଁ ଆମେ ଗ୍ଲାଇକୋଲିସିସ୍ କୁହାଯାଉଛି। ତାହେଲେ ଏଇ ଯେଉଁ ପ୍ରକ୍ରିୟାଟାକୁ ପ୍ରଥମ ସୋପାନ ଯେଉଁଟା ଆମେ ଦେଖୁଥିଲେ, ପ୍ରଥମ ସୋପାନଟା ହେଉଥିଲା କେଉଁଠି? କୋଷ ଜୀବକରେ। ତାହେଲେ କୋଶ୍ଚିନ୍ ଆସିବ, ଗ୍ଲାଇକୋଲିସିସ୍ କେଉଁଠି ସମ୍ପାଦନ ହୋଇଥାଏ ନା କୋଷ ଜୀବକରେ ସମ୍ପାଦନ ହୋଇଥାଏ। ଗ୍ଲାଇକୋଲିସିସ୍ କେଉଁଟାକୁ କହିବା ନା 6 କାର୍ବନ ଯୁକ୍ତ ଯେଉଁ କାର୍ବନ ଅଣୁଟା ଭାଙ୍ଗିକି, 6 କାର୍ବନ ବିଶିଷ୍ଟ ଗ୍ଲୁକୋଜ ଅଣୁ ଭାଙ୍ଗିକି 2ଟି ପାଇରୁଭିକ୍ ଅମ୍ଳ ବା 3 କାର୍ବନ ଯୁକ୍ତ ପାଇରୁଭିକ୍ ଅମ୍ଳରେ ଯେଉଁ ପରିଣତ ହୁଏ, ସେଇ ପ୍ରୋସେସଟାକୁ ହିଁ ଆମେ ଗ୍ଲାଇକୋଲିସିସ୍ କୁହନ୍ତି। ଆଉ ଗ୍ଲାଇକୋଲିସିସ୍ ହୁଏ କେଉଁଠି ନା କୋଷ ଜୀବକରେ ସମ୍ପାଦିତ ହୁଏ। ମନେ ରହିଲା? ତାପରେ ଆମେ ଦେଖିବା ସୁରାସାର କିଣନ କ'ଣ। 2 ମାର୍କ କୋଶ୍ଚିନ୍ ପକେଇଦେବ ନା ମୁକ୍ତ ଅମ୍ଳଜାନର ଅନୁପସ୍ଥିତିରେ ପାଇରୁଭେଟ୍ ଅମ୍ଳରୁ ଯେଉଁ ଇଥାନଲ ଆଉ ଅଙ୍ଗାରକାମ୍ଳ ସୃଷ୍ଟି ହେଲା, ଅନୁପସ୍ଥିତି କହିଲେ କେଉଁଟା? ଏଇଟା ଫାଷ୍ଟ କେସ୍ଟା, ଏଇଟାକୁ ହିଁ ଆମେ ସୁରାସାର କିଣନ କୁହନ୍ତି। ଆଉ ଏଇ ତଳଟାକୁ କ'ଣ କୁହନ୍ତି? ଲାକ୍ଟିକ୍ ଅମ୍ଳ କିଣନ କୁହନ୍ତି। ଫାଷ୍ଟରେ ଅମ୍ଳଜାନ ଅନୁପସ୍ଥିତିରେ ଇଥାନଲ ଆଉ ଅଙ୍ଗାରକାମ୍ଳ ଆଉ ଶକ୍ତି। ତମେ ଲେଖିବ ଯେ ପାଇରୁଭିକ୍ ଅମ୍ଳ ଅମ୍ଳଜାନ ଅନୁପସ୍ଥିତିରେ ଇଷ୍ଟ କୋଷରେ ଇଥାନଲ, ଅଙ୍ଗାରକାମ୍ଳ ଆଉ ଶକ୍ତିରେ ପରିଣତ ହୋଇଥାଏ। ଏଇଟାକୁ ହିଁ ଆମେ କ'ଣ କୁହନ୍ତି ନା ସୁରାସାର କିଣନ କୁହନ୍ତି। ବୁଝିପାରିଲ? ତାପରେ ଅମ୍ଳଜାନ ଉପସ୍ଥିତିରେ ପାଇରୁଭେଟ୍ ଅମ୍ଳରୁ ଅଙ୍ଗାରକାମ୍ଳ, ଜଳ, ଶକ୍ତି ଉତ୍ପନ୍ନ ହୋଇଥାଏ। ଏଇଟାକୁ ଆମେ ମାଇଟୋକଣ୍ଡ୍ରିଆରେ ହେଇଥାଏ। ଏଇଟା ବାୟୁ ଉପଜୀବୀ ଶ୍ୱସନ କୁହାଯାଏ। ଅଧିକ ଶକ୍ତି ଉତ୍ପନ୍ନ ହୋଇଥାଏ। ତାପରେ ଲାକ୍ଟିକ୍ ଅମ୍ଳରେ ପରିଣତ ଯେଉଁଟା ହେବ, ସେଟାକୁ ଆମେ ଲାକ୍ଟିକ୍ ଅମ୍ଳ କିଣନ କୁହନ୍ତି। ଦେଖାଯାଏ କେଉଁଠି ନା ପେଶୀ କୋଷରେ ଦେଖାଯାଏ। ଏଥିରେ ପେଶୀ ହଠାତ୍ ଶକ୍ତ ହୋଇଯିବା ସହ ବାକୁଲା ବା କ୍ରାମ୍ପ ମଧ୍ୟ ହୋଇଥାଏ। ବୁଝିପାରିଲ? ତାପରେ ଆମେ ଯିବା କ୍ରେବ୍ସ ଚକ୍ର ପୂର୍ବରୁ। କ୍ରେବ୍ସ ଚକ୍ର କେଉଁଟାକୁ ନା ସାଇଟ୍ରିକ୍ ଅମ୍ଳ ଚକ୍ରଟାକୁ ହିଁ ଆମେ କ୍ରେବ୍ସ ଚକ୍ର କୁହନ୍ତି। ଫାର୍ଷ୍ଟରେ ତ ଆମେ ଗ୍ଲାଇକୋଲିସିସ୍ ଦେଖିଦେଲେ। ଗ୍ଲାଇକୋଲିସିସ୍ କେଉଁଠି ହେଲା ନା ଗ୍ଲାଇକୋଲିସିସ୍ ଆମର ହେଲା କେଉଁଠି? କୋଷ ଜୀବକରେ ହେଲା। ତାପରେ ଦେଖିବା ଯେଉଁ ସାଇଟ୍ରିକ୍ ଅମ୍ଳ ଚକ୍ର ମାଇଟୋକଣ୍ଡ୍ରିଆର ମାଟ୍ରିକ୍ସରେ ହିଁ ସାଇଟ୍ରିକ୍ ଅମ୍ଳ ଚକ୍ର ହୋଇଥାଏ। ଏଇଟାକୁ ମନେ ରଖିବ। ଆମେ ଗ୍ଲାଇକୋଲିସିସ୍ ଦେଖିଲେ କୋଷ ଜୀବକରେ, ସାଇଟ୍ରିକ୍ ଅମ୍ଳ ଚକ୍ର କେଉଁଠି ହେବ ନା ମାଇଟୋକଣ୍ଡ୍ରିଆର ମାଟ୍ରିକ୍ସରେ। ଏଥିରେ କ'ଣ ହେଇଥାଏ ନା ଅମ୍ଳଜାନ ଉପସ୍ଥିତିରେ ପାଇରୁଭିକ୍ ଅମ୍ଳ ମାଇଟୋକଣ୍ଡ୍ରିଆ ଭିତରକୁ ପ୍ରବେଶ କରେ ଆଉ ସାଇଟ୍ରିକ୍ ଅମ୍ଳ ଚକ୍ରରେ ଭାଗ ନିଏ। ଯେଉଁ ପାଇରୁଭିକ୍ ଅମ୍ଳ ହେଇଯାଇଥିଲା, ସେଇ ପାଇରୁଭିକ୍ ଅମ୍ଳ ବର୍ତ୍ତମାନ କ'ଣ କରିବ ନା ଅମ୍ଳଜାନ ଉପସ୍ଥିତିରେ ଭିତରକୁ ଯିବ ମାଇଟୋକଣ୍ଡ୍ରିଆକୁ, ସେଇଠି ଆମର ସାଇଟ୍ରିକ୍ ଅମ୍ଳ ଚକ୍ର ହେବ। ଏଇ ଯେଉଁ ସାଇଟ୍ରିକ୍ ଅମ୍ଳ ଚକ୍ରଟା ଦୁଇଟା ପର୍ଯ୍ୟାୟରେ ସମ୍ପାଦିତ ହୋଇଥାଏ। ପ୍ରଥମ ପର୍ଯ୍ୟାୟରେ କ'ଣ ହୋଇଥାଏ ନା ମାଇଟୋକଣ୍ଡ୍ରିଆର ମାଟ୍ରିକ୍ସରେ ଥିବା ଏନଜାଇମ୍ ଦ୍ୱାରା ଯେଉଁ ପାଇରୁଭିକ୍ ଅମ୍ଳ ଯାଇଥିଲା, ସେଠି ଏନଜାଇମ୍ ଗୁଡ଼ିକ ଆସିବେ। ସେଇ ଏନଜାଇମ୍ ଗୁଡ଼ିକ ଆସିବା ଦ୍ୱାରା ପ୍ରଥମ ପର୍ଯ୍ୟାୟରେ ପାଇରୁଭିକ୍ ଅମ୍ଳଟା 2 କାର୍ବନଯୁକ୍ତ ସକ୍ରିୟ ଅଣୁରେ ପରିଣତ ହୋଇଯିବ। ତା ସହିତ ସେଥିରୁ ଅଙ୍ଗାରକାମ୍ଳ ଆଉ NADH2 ନିର୍ଗତ ହୋଇଥାଏ। ଆମେ କ'ଣ ପଢ଼ିଲେ ନା ଦେଖ, ତମେ ଯେତେବେଳେ କ୍ରେବ୍ସ ଚକ୍ର ଆସୁ ବା ସାଇଟ୍ରିକ୍ ଅମ୍ଳ ଚକ୍ର ଆସୁ, ତମର ପ୍ରଥମ ପଏଣ୍ଟ ଲେଖିବ ଯେ ପାଇରୁଭିକ୍ ଅମ୍ଳଟା ମାଇଟୋକଣ୍ଡ୍ରିଆ ଭିତରକୁ ପଳେଇଲା। ମାଇଟୋକଣ୍ଡ୍ରିଆର ମାଟ୍ରିକ୍ସରେ ବିଭିନ୍ନ ଏନଜାଇମ୍ ଅଛନ୍ତି। ସେଇ ଏନଜାଇମ୍ ଗୁଡ଼ିକର ଉପସ୍ଥିତିରେ ପାଇରୁଭିକ୍ ଅମ୍ଳ କ'ଣ ହୁଏ ନା 2 କାର୍ବନଯୁକ୍ତ ସକ୍ରିୟ ଅଣୁରେ ପରିଣତ ହୁଏ। ତା ସହିତ NADH2 ଆଉ CO2 ବା ଅଙ୍ଗାରକାମ୍ଳ ଆମର ନିର୍ଗତ ହୋଇଥାଏ। ଏହି ପର୍ଯ୍ୟାୟରେ NADH2 ସଂଶ୍ଳେଷିତ ମଧ୍ୟ ହୋଇଥାଏ। ଏଇଟା ପ୍ରଥମ ପର୍ଯ୍ୟାୟ ଗଲା। ଆଡ଼ି ଆମେ ପଢ଼ିଲେ ନା କ୍ରେବ୍ସ ସାଇକେଲଟା ଦୁଇଟି ପର୍ଯ୍ୟାୟରେ। ପ୍ରଥମ ପର୍ଯ୍ୟାୟରେ କ'ଣ ହେଲା ନା ପାଇରୁଭିକ୍ ଅମ୍ଳଟା ଏନଜାଇମ୍ ଉପସ୍ଥିତିରେ 2 କାର୍ବନଯୁକ୍ତ ସକ୍ରିୟ ଅଣୁରେ ପରିଣତ ହୋଇଗଲା। ତା ସହିତ NADH2 ଆଉ ଅଙ୍ଗାରକାମ୍ଳ ସଂଶ୍ଳେଷିତ ହେଲା। ଦ୍ୱିତୀୟ ପର୍ଯ୍ୟାୟରେ କ'ଣ ହେବ ନା ସାଇଟ୍ରିକ୍ ଅମ୍ଳ ଚକ୍ରରେ ଗ୍ରାହକ ଅଣୁ 4 କାର୍ବନଯୁକ୍ତ ଅକ୍ଜାଲୋ ଏସିଟିକ୍ ଅମ୍ଳ 2 କାର୍ବନଯୁକ୍ତ ସକ୍ରିୟ ଅଣୁକୁ ଗ୍ରହଣ କରି 6 କାର୍ବନଯୁକ୍ତ ସାଇଟ୍ରିକ୍ ଅମ୍ଳ ଚକ୍ରରେ ଅମ୍ଳରେ ପରିଣତ କରେ। ଏଥିରେ କ'ଣ ହେବ ନା ଏଇ ଯେଉଁ 2 କାର୍ବନଯୁକ୍ତ ସକ୍ରିୟ ଅଣୁକୁ ଆକୁ ଜଣେ ଗ୍ରହଣ କରିବ ଗ୍ରାହକ ଅଣୁ, ଯାହାର ନାଁ ହେଲା OAA, ଅକ୍ଜାଲୋ ଏସିଟିକ୍ ଅମ୍ଳ। ବୁଝିପାରିଲ? ଅକ୍ଜାଲୋ ଏସିଟିକ୍, ବୁଝିପାରିଲ? ଅକ୍ଜାଲୋ ଏସିଟିକ୍ ଅମ୍ଳ। ଏଇଟାକୁ କ'ଣ ଇଏ ଗ୍ରହଣ କରିବ? କାହାକୁ ନା 2 କାର୍ବନଯୁକ୍ତ ସକ୍ରିୟ ଅଣୁକୁ ଗ୍ରହଣ କରିବ। କିଏ? OAA ଗ୍ରହଣ କରିବ। ଆକୁ ଗ୍ରହଣ କରିକି ଇଏ କ'ଣ କରିବ ନା 6 କାର୍ବନଯୁକ୍ତ ସାଇଟ୍ରିକ୍ ଅମ୍ଳରେ ପରିଣତ କରିଦେବ। କିଏ ପରିଣତ କରିଦେବ? OAA। ବିଭିନ୍ନ ଜୈବିକ ଅମ୍ଳ ଦ୍ୱାରା, ବିଭିନ୍ନ ଏନଜାଇମ୍ ଦ୍ୱାରା ଇଏ କ'ଣ କରିବ ନା 2 କାର୍ବନଯୁକ୍ତ ସାଇଟ୍ରିକ୍ ଅମ୍ଳକୁ ଗ୍ରହଣ କରିକି ଇଏ ସାଇଟ୍ରିକ୍ ଅମ୍ଳରେ ପରିଣତ କରିଦେବ। କିଏ ଏଟାରେ ସାହାଯ୍ୟ କଲା ନା OAA ସାହାଯ୍ୟ କଲା। ତାପରେ ବିଭିନ୍ନ ଏନଜାଇମ୍ ଦ୍ୱାରା ଏଇ ଯେଉଁ ସାଇଟ୍ରିକ୍ ଅମ୍ଳରୁ ଅକ୍ଜାଲୋ ଜୈବିକ ଅମ୍ଳ, ବହୁତ ଗୁଡ଼ିଏ ଜୈବିକ ଅମ୍ଳ, ତମର ଏଟା ଜାଣିବା ଦରକାର ନାହିଁ, ତମେ କେବଳ ଜାଣ ଯେ ଜୈବିକ ଅମ୍ଳ ଦ୍ୱାରା ଏଥିରେ ଲାଷ୍ଟରେ ପୁଣି ଏଇ ଯେଉଁ ସାଇଟ୍ରିକ୍ ଅମ୍ଳରୁ କ'ଣ ହୁଏ ନା ଅକ୍ଜାଲୋ ଏସିଟିକ୍ ଅମ୍ଳ, ଅର୍ଥାତ ପୁଣି ଥରେ OAA ସୃଷ୍ଟି ହେଇଯାଇଥାଏ। ତା ସହିତ ଅଙ୍ଗାରକାମ୍ଳ ବାହାରିଥାଏ, କାର୍ବନ ଡାଇଅକ୍ସାଇଡ୍, NADH2 ପୁନଶ୍ଚ ସଂଶ୍ଳେଷିତ ହୋଇଥାଏ। ତାହେଲେ OAA ପୁଣି ଆସିଲା ହାରି। ତାହେଲେ ଏଇଭଳି ଯେତେବେଳେ OAA ପୁଣି ଏଇଠି ଆମର ତିଆରି ହେଇଗଲା ନା OAA ତିଆରି ହେଇଗଲା, ପୁଣି ପାଇରୁଭିକ୍ ଆଉ ଗୋଟେ ପାଇରୁଭିକ୍ ଅମ୍ଳ ଆସିବ। ପ୍ରଥମ ପର୍ଯ୍ୟାୟ 2 କାର୍ବନଯୁକ୍ତ ସକ୍ରିୟ ଅଣୁ ହେବ। ଏଇ ଯେଉଁ OAA ଏଇଠି ବାହାରିଥିଲା, ୟାକୁ ଗ୍ରହଣ କରିକି ସାଇଟ୍ରିକ୍ ଅମ୍ଳରେ ପରିଣତ କରିବ। ସାଇଟ୍ରିକ୍ ଅମ୍ଳ ଚକ୍ର ଏଠୁ ପୁଣି ଜୈବିକ ଅମ୍ଳରେ ପରିଣତ ହେଲେ ଲାଷ୍ଟରେ ଏଠୁ ପୁଣି OAA ସଂଶ୍ଳେଷିତ ହେବ। ତାହେଲେ ଏଇଭଳି ଭାବେ ଏଟା ପୁରା ଚକ୍ରାକାରରେ ଚାଲିବ।
ଏଇଟାକୁ ହିଁ ଆମେ କ'ଣ କୁହନ୍ତି ନା ସାଇଟ୍ରିକ୍ ଅମ୍ଳ ଚକ୍ର କୁହନ୍ତି। ବୁଝିପାରିଲ? ଆଉ ଏଇ ଯେଉଁ ସାଇଟ୍ରିକ୍ ଅମ୍ଳ ଚକ୍ରକୁ ସାର୍ ହାନ୍ସ କ୍ରେବ୍ 1953 ମସିହାରେ ଆବିଷ୍କାର କରିଥିଲେ। ତାଙ୍କ ଅନୁସାରେ ଏଟା କ୍ରେବ୍ସ ଚକ୍ର ମଧ୍ୟ କୁହାଯାଏ। ତାହେଲେ ବୁଝିପାରିଲ ସାଇଟ୍ରିକ୍ ଅମ୍ଳ ଚକ୍ର କ'ଣ? ଦୁଇଟା ପର୍ଯ୍ୟାୟରେ ହେଇଥାଏ। ବର୍ତ୍ତମାନ ଆମେ ଯିବା ଆଉ ଗୋଟେ ହେଲା ଇଲେକ୍ଟ୍ରନ୍ ପରିବହନ ସଂସ୍ଥା। ଇଲେକ୍ଟ୍ରନ୍ ପରିବହନ ସଂସ୍ଥା ତମ ବହିରେ ଏଠି ଦେଇଛି, ତମେ ଆକୁ ପଢ଼ିପାରିବ। ଦେଖ, ଇଲେକ୍ଟ୍ରନ୍ ପରିବହନ ସଂସ୍ଥା କେଉଁଠି ହୋଇଥାଏ ନା ମାଇଟୋକଣ୍ଡ୍ରିଆର ଅନ୍ତଃଝିଲ୍ଲିରେ। ଫାର୍ଷ୍ଟ ଆମେ ପଢ଼ିଲେ ଗ୍ଲାଇକୋଲିସିସ୍ ହେଲା କୋଷ ଜୀବକରେ। ସେକେଣ୍ଡ ଆମେ ପଢ଼ିଲେ ଯେଉଁ କ୍ରେବ୍ସ ଚକ୍ର ବା ସାଇଟ୍ରିକ୍ ଅମ୍ଳ ଚକ୍ର, ଏଟା ହେଲା ମାଇଟୋକଣ୍ଡ୍ରିଆର ମାଟ୍ରିକ୍ସରେ। ଆଉ ଇଲେକ୍ଟ୍ରନ୍ ପରିବହନ ସଂସ୍ଥା ଏଟା କେଉଁଠି ହେବ ନା ମାଇଟୋକଣ୍ଡ୍ରିଆର ଅନ୍ତଃଝିଲ୍ଲିରେ ହୁଏ। ବୁଝିପାରିଲ? ଏଇ ଯେଉଁ ସଂସ୍ଥାଟି ବିଭିନ୍ନ ପ୍ରୋଟନ୍ ଆଉ ଇଲେକ୍ଟ୍ରନ୍ ବାହକ ଅଣୁ ଦ୍ୱାରା ଗଢ଼ା। ଗ୍ଲାଇକୋଲିସିସ୍ ଆଉ ସାଇଟ୍ରିକ୍ ଅମ୍ଳ ଚକ୍ରରୁ ଉତ୍ପତ୍ତି ହୋଇଥିବା ସହକାରକ ଆମେ ପଢ଼ିଲେ ନା NADH2 ଆଉ FADH2 ଏଗୁଡ଼ିକ ବାହାରୁଛନ୍ତି। ଆଉ ମୋଚିତ ଶକ୍ତିରୁ ATP ତିଆରି ହୁଏ। ବିଜାରିତ ସହକାରକ ଗୁଡ଼ିକୁ ଇଲେକ୍ଟ୍ରନ୍ ବାହାରି ଇଲେକ୍ଟ୍ରନ୍ ବାହକ ଅଣୁ ଶୃଙ୍ଖଳ ମାଧ୍ୟମରେ ଗତି କରେ ଆଉ ବାହାରୁଥିବା ପ୍ରୋଟନ୍ ବାହକ ଅଣୁ ମାଧ୍ୟମରେ ଦୁଇ ଝିଲ୍ଲି ମଧ୍ୟବର୍ତ୍ତୀ ସ୍ଥାନକୁ ଗତି କରେ। ତେଣୁ ଇଲେକ୍ଟ୍ରନ୍ ପରିବହନ ସଂସ୍ଥା ତୁମ ପାଇଁ ଏତେ ଇମ୍ପୋର୍ଟାଣ୍ଟ ନୁହେଁ, ତୁମେ ଏଟାକୁ ନିଜେ ମଧ୍ୟ ପଢ଼ିଦେଇ ପାରିବ। ବର୍ତ୍ତମାନ ଆମେ ଯିବା ସବୁଠାରୁ ଇମ୍ପୋର୍ଟାଣ୍ଟ ଯେଉଁଟା ବାୟୁ ଉପଜୀବୀ ଆଉ ଅପଜୀବୀ ଶ୍ୱସନ। ଏଇଟା ତୁମ ପରୀକ୍ଷାରେ କୋଶ୍ଚିନ୍ ଆସିପାରିବ, 2 ମାର୍କିଆ କୋଶ୍ଚିନ୍ କିମ୍ବା 3 ମାର୍କିଆ କୋଶ୍ଚିନ୍, ପାର୍ଥକ୍ୟ ଦର୍ଶାଅ। ତେଣୁ ଏଇଟାକୁ ଆମେ ଭଲ ଭାବେ ପଢ଼ିବା। ବୁଝିପାରିଲ? ବାୟୁ ଅପଜୀବୀ ବା ଉପଜୀବୀ ଶ୍ୱସନ। ତାହେଲେ ବାୟୁ ଉପଜୀବୀ ଶ୍ୱସନରେ କ'ଣ ହେଇଥାଏ ନା ଅମ୍ଳଜାନ ଆବଶ୍ୟକ ହେଇଥାଏ। ବାୟୁ ଅପଜୀବୀରେ ଅମ୍ଳଜାନ ଅନାବଶ୍ୟକ। ଏଥିରେ ଅମ୍ଳଜାନ ଦରକାର, ଏଥିରେ ଅମ୍ଳଜାନ ଦରକାର ନାହିଁ। କେଉଁଥିରେ? ଅପଜୀବୀରେ ଦରକାର ନାହିଁ, କିନ୍ତୁ ଏଥିରେ ଦରକାର। ତାପରେ ଏଥିରେ ଯେହେତୁ ଅମ୍ଳଜାନ ଆବଶ୍ୟକ, ତାମାନେ କ'ଣ ହେବ ନା ଅଧିକ ଶକ୍ତି ଉତ୍ପନ୍ନ ହେବ। ଏଥିରେ ଅଧିକ ଶକ୍ତି ଉତ୍ପନ୍ନ ହୁଏ। କେତେଟା ନା 38ଟା ATP ଅଣୁ ଗଠିତ ହୋଇଥାଏ। ଏଥିରେ କମ୍ ଶକ୍ତି ହେବ। କେତେଟା ATP ନା 2ଟା ATP ଅଣୁ। କେଉଁଥିରେ? ଅପଜୀବୀରେ। ଆଉ ଏଥିରେ ଗ୍ଲୁକୋଜର ସମ୍ପୂର୍ଣ୍ଣ ଜାରଣ ହେବ, ଅର୍ଥାତ କମ୍ପ୍ଲିଟ୍ ରୂପେ ଗ୍ଲୁକୋଜର ଆମର ଶକ୍ତି ବାହାରିବ କମ୍ପ୍ଲିଟଲି, କିଛି ବି ବଳକା ରହିବନି। କିନ୍ତୁ ଅପଜୀବୀରେ ଯେହେତୁ ଅଳ୍ପ ଅମ୍ଳଜାନ ଅଛି, ତେଣୁ ଏଥିରେ ଗ୍ଲୁକୋଜର ଅସମ୍ପୂର୍ଣ୍ଣ ଜାରଣ ହୋଇଥାଏ। ବୁଝିପାରିଲ? ଏଟା କେଉଁଠି ହେଇଥାଏ ନା କୋଷ ଜୀବକ ଆଉ ମାଇଟୋକଣ୍ଡ୍ରିଆରେ ହେଇଥାଏ। କେଉଁଟା? ବାୟୁ ଉପଜୀବୀ ଶ୍ୱସନଟା। ଆଉ ଅପଜୀବୀଟା କେଉଁଠି ନା କେବଳ କୋଷ ଜୀବକରେ ହିଁ ହେଇଥାଏ। ଆଉ ଏଇଟା ସମଗ୍ର ଜୀବନକାଳ ପର୍ଯ୍ୟନ୍ତ ଚାଲିଥାଏ, ଏଇଟା ସ୍ୱଳ୍ପ ସମୟ ପାଇଁ ଚାଲିଥାଏ। ତମର ମେନ୍ ପଏଣ୍ଟ ହେଲା ଏଥିରେ କ'ଣ ନା ଏଥିରେ ତମେ ଲେଖିବ ଅମ୍ଳଜାନ ଆବଶ୍ୟକ, ଅମ୍ଳଜାନ ଅନାବଶ୍ୟକ, ଅଧିକ ଶକ୍ତି ଉତ୍ପନ୍ନ ହୁଏ 38ଟା ATP, କମ୍ ଶକ୍ତି ଉତ୍ପନ୍ନ ହୁଏ 2ଟା ATP, ଗ୍ଲୁକୋଜର ସମ୍ପୂର୍ଣ୍ଣ ଜାରଣ ହୋଇଥାଏ, ଅସମ୍ପୂର୍ଣ୍ଣ ଜାରଣ ହୋଇଥାଏ। ଉତ୍ପାଦ ଗୁଡ଼ିକ ଲେଖିବ। ଏଥିରେ ଅଙ୍ଗାରକାମ୍ଳ ଆଉ ଜଳ ଉତ୍ପନ୍ନ ହୋଇଥାଏ। ଏଥିରେ ଇଥାନଲ, ଅଙ୍ଗାରକାମ୍ଳ କିମ୍ବା ଲାକ୍ଟିକ୍ ଅମ୍ଳ ହୋଇଥାଏ। ଏଇଟା ଅମ୍ଳଜାନ ଅନାବଶ୍ୟକ ଆଉ ଅଭାବରେ ଆମେ ଦେଖିଥିଲେ ଇଥାନଲ ଆଉ ଲାକ୍ଟିକ୍ ଅମ୍ଳ ହୁଏ ନା। ଆଉ ଅମ୍ଳଜାନ ଉପସ୍ଥିତିରେ ଯେଉଁଟା ମାଇଟୋକଣ୍ଡ୍ରିଆରେ ଦେଖିଥିଲେ ଅଙ୍ଗାରକାମ୍ଳ ଆଉ ଜଳ ବାହାରୁଛି, ତା ସହିତ ଶକ୍ତି। ବୁଝିପାରିଲ? ତେଣୁ ଏଇତକ ହେଇଗଲା ଆମର କ'ଣ ନା ଡିଫରେଣ୍ଟ। ତାପରେ ଆମେ ଯିବା ଭାରି ଶ୍ୱସନ ପାଖକୁ, କେଉଁଠି କେଉଁ ବେଳେ ଶ୍ୱସନ ହୁଏ। ତାହେଲେ ପ୍ରଥମେ ଆମେ ଦେଖିବା ଉଦ୍ଭିଦର ଶ୍ୱସନ। 2 ମାର୍କିଆ କୋଶ୍ଚିନ୍ ଆସିପାରିବ ତମକୁ, ପଏଣ୍ଟ ପଏଣ୍ଟ କରିକି ତମ ଦେଖ, ଏଇଟା ମୁଁ ପଏଣ୍ଟ ପଏଣ୍ଟ ପୁରା ହେଇଯାଇଛି, ତମେ ଆକୁ ଲେଖିପାରିବ। 3 ମାର୍କିଆ, 2 ମାର୍କିଆ ଯାହା ବି ଆସୁ ତମେ ଲେଖିପାରିବ। ତାହେଲେ ଦେଖ, ଆମେ ଉଦ୍ଭିଦରେ ଶ୍ୱସନ କିପରି ହେଇଥାଏ ପୂର୍ବ ଅଧ୍ୟାୟରେ ମୁଁ ତୁମକୁ ମଧ୍ୟ ଟିକେ କହିଦେଇଥିଲି, ହିଣ୍ଟ ଦେଇଥିଲି ଯେ ଉଦ୍ଭିଦର ପତ୍ରରେ ଆମର କ'ଣ ଅଛି ନା ଛୋଟ ଛୋଟ ରନ୍ଧ୍ର ଅଛି, ଯେଉଁଟାକୁ ଆମେ ଷ୍ଟୋମାଟା କହୁଛେ। ତାହେଲେ ଏଇ ଯେଉଁ ଷ୍ଟୋମାଟା ମଧ୍ୟ ଦେଇକି ଉଦ୍ଭିଦ କୋଷ ମଧ୍ୟକୁ ଗ୍ୟାସ୍ ଆଉ ଜଳୀୟ ବାଷ୍ପ ଯିବା ଆସିବା କରେ। ଏହି ବାଟ ଦେଇକି ହିଁ ଅଙ୍ଗାରକାମ୍ଳ ଆଉ ଅମ୍ଳଜାନର ଗ୍ୟାସ୍ ବିନିମୟ ଘଟିଥାଏ। ତାହେଲେ ଉଦ୍ଭିଦର ଶ୍ୱସନ, ଉଦ୍ଭିଦ ଶ୍ୱସନ କେଉଁ ଅଙ୍ଗ ଦ୍ୱାରା କରିଥାଏ? ପତ୍ର ଦ୍ୱାରା କରିଥାଏ। ପତ୍ରରେ ପୁଣି କାହା ଦ୍ୱାରା ନା ଷ୍ଟୋମାଟା ଦ୍ୱାରା ସେ ଗ୍ୟାସ୍ ବିନିମୟ କରିଥାଏ। ଆଲୋକ ଶ୍ଳେଷଣ ବେଳେ ଉଦ୍ଭିଦ ଷ୍ଟୋମାଟା ମଧ୍ୟ ଦେଇ କାର୍ବନ ଡାଇଅକ୍ସାଇଡ୍ ଗ୍ରହଣ କରେ ଆଉ ଅମ୍ଳଜାନ ବାୟୁମଣ୍ଡଳରୁ ତ୍ୟାଗ କରେ। କାଲି ଆମେ ଆଲୋକ ଶ୍ଳେଷଣର ପ୍ରକ୍ରିୟା ପଢ଼ିଥିଲେ ନା। ଉଦ୍ଭିଦ କ'ଣ କରେ ନା CO2 ଅଙ୍ଗାରକାମ୍ଳକୁ ଗ୍ରହଣ କରେ ଆଉ ଶେଷରେ ଆମର ଶକ୍ତି ବାହାରିଥିଲା, ଯେଉଁ ଗ୍ଲୁକୋଜ ବାହାରିଥିଲା, ତା ସହିତ ଅମ୍ଳଜାନ ବାହାରୁଥିଲା ନା ନାହିଁ? ଏ ଅମ୍ଳଜାନକୁ ସେ ତ୍ୟାଗ କରିଦେଉଥିଲା। ତାହେଲେ ଆଲୋକ ଶ୍ଳେଷଣ ସମୟରେ ଷ୍ଟୋମାଟା ମଧ୍ୟ ଦେଇକି ଇଏ କ'ଣ କରିବ ନା ଅଙ୍ଗାରକାମ୍ଳ ଗ୍ରହଣ କରିବ ଆଉ ଅମ୍ଳଜାନ ତ୍ୟାଗ କରିବ। ଏଟା କେଉଁ ବେଳା ହେଇଥାଏ ନା ଦିନ ବେଳା ହେଇଥାଏ। ବୁଝିପାରିଲ? ଶ୍ୱସନ ପ୍ରକ୍ରିୟାରେ ଅମ୍ଳଜାନ ବ୍ୟବହୃତ ହୁଏ ଏବଂ କାର୍ବନ ଡାଇଅକ୍ସାଇଡ୍ ବହିର୍ଗତ ନ ହୋଇ ନିଜ କୋଷ ଭିତରେ ବ୍ୟବହାର ହୋଇପାରେ। ଉଦ୍ଭିଦ ଶରୀରରେ ଅମ୍ଳଜାନ ପ୍ରବେଶ ପାଇଁ ନିର୍ଦ୍ଦିଷ୍ଟ ଅଙ୍ଗ ନଥିବାରୁ ଏହା ପ୍ରବେଶ କଲା ପରେ ଗୋଟିଏ କୋଷରୁ ଅନ୍ୟ କୋଷକୁ ବିସରିତ ହୋଇକି ରହିଥାଏ। ପୃଷ୍ଠକୋଷୀୟ ପତ୍ରର ପୃଷ୍ଠ ତଳେ ଷ୍ଟୋମାଟା ରହିଥାଏ, ଯେମିତିକି ଆମ୍ବ, ପଣସ, ଏମାନଙ୍କର ଷ୍ଟୋମାଟାଟା କେଉଁଠି ରହିଥାଏ ନା ପତ୍ର ତଳେ। ଆଉ ସମଦ୍ୱିତଳ ପତ୍ର କହିଲେ ଯେଉଁଙ୍କର ଦୁଇଟାଙ୍କ ପାଖାପାଖି ସମାନ, ସେ ଯେମିତି ଧାନ, ଗହମ ଏଇଭଳିଆ ପତ୍ର, ସିଧା ସିଧା ପତ୍ର ଥାନ୍ତି, କିନ୍ତୁ ଆମ୍ବ ପଣସର ପତ୍ର ଏଇଭଳିଆ ଥାନ୍ତି। ତେଣୁ ଏମାନଙ୍କର ଷ୍ଟୋମାଟା ତଳ ଭାଗରେ ଥାଏ ଆଉ ପୃଷ୍ଠ ତଳରେ ଷ୍ଟୋମାଟା ଥାଏ, ପତ୍ର ପୃଷ୍ଠ ତଳରେ, ଆଉ ସମଦ୍ୱିତଳରେ ଉଭୟ କରି ରହିଥାଏ। ଷ୍ଟୋମାଟା ଖୋଲିବା ବା ବନ୍ଦ ହେବା କାହା ଉପରେ ଡିପେଣ୍ଡ କରେ ନା ଆଲୋକ ଆଉ ତାପମାତ୍ରା ଉପରେ ନିର୍ଭର କରିଥାଏ। ତାହେଲେ ଉଦ୍ଭିଦର ଶ୍ୱସନ ଜାଣିଦେଲ। ବର୍ତ୍ତମାନ ଯିବା ପ୍ରାଣୀମାନଙ୍କର ଶ୍ୱସନ, ଯେଉଁଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେ କେଉଁ ପ୍ରାଣୀ କାହା ଦ୍ୱାରା ଶ୍ୱାସକ୍ରିୟା କରନ୍ତି। ତାହେଲେ ଦେଖ, ନିମ୍ନତର ଜୀବଙ୍କଠାରେ, ନିମ୍ନତର ଜୀବ କହିଲେ ଯେଉଁମାନେ ପାଖାପାଖି ଏକକୋଷୀୟ ଜୀବ, ମ୍ୟାକ୍ସିମମ୍ ଏକକୋଷୀୟ ଜୀବ, ଯେମିତିକି ଏମିବା, ପାରାମେସିୟମ, ସ୍ପଞ୍ଜ, ହାଇଡ୍ରା, ଏମାନଙ୍କର କୌଣସି ବି ଶ୍ୱାସକ୍ରିୟା ପାଇଁ ନିର୍ଦ୍ଦିଷ୍ଟ ଅଙ୍ଗ ନାହିଁ। ଯେମିତିକି ଆମେ ପଢ଼ିବା ଆଗକୁ, ମନୁଷ୍ୟର ଶ୍ୱାସକ୍ରିୟା ପାଇଁ କ'ଣ ଅଛି? ଫୁସଫୁସ ଅଛି, ଆମର ନିହାତି ଗୋଟେ ଡେଡିକେଟେଡ୍ ଅଙ୍ଗ ଅଛି।
କିନ୍ତୁ ଏମାନଙ୍କ ପାଇଁ ଏମିବା, ପାରାମିସିୟମ, ସ୍ପଞ୍ଜ, ହାଇଡ୍ରା ଏମାନଙ୍କ ପାଇଁ କୌଣସି ଡେଡିକେଟେଡ୍ ଅଙ୍ଗ ଆଙ୍କର ନାହିଁ, ଅର୍ଥାତ ସ୍ୱତନ୍ତ୍ର ଅଙ୍ଗ କିଛି ନାହିଁ। ଏହି ଶ୍ରେଣୀର ପ୍ରାଣୀମାନଙ୍କର ଶରୀର ପ୍ରତ୍ୟେକ କୋଷ ଜଳ ସଂସ୍ପର୍ଶରେ ଆସୁଥିବାରୁ ବିସରଣ ପ୍ରକ୍ରିୟାରେ ସିଧାସଳଖ ଏମାନେ ଅମ୍ଳଜାନ ଗ୍ରହଣ କରିଥାନ୍ତି। ବିସରଣ କ'ଣ ନା, ଏମାନେ ମନେକର ପାଣିରେ ରହିଲେ, ଏଇଭଳିଆ ପାଣିରେ ରହିଲେ, ଏଇଠି ରହିଲା ଆମର ଗୋଟେ ଏମିବା ରହିଲା। ତାହେଲେ ଯେଉଁ ଏମିବା ବିସରଣ, ଏଇଠି ଅମ୍ଳଜାନ ତ ଆମର ଦ୍ରବୀଭୂତ ହେଇକି ପାଣିରେ ଅଛି, କାରଣ ମାଛ ବି ନେଉଛି ନା, ଶ୍ୱାସକ୍ରିୟା କରୁଛି। ତାହେଲେ ସେଇ ଯେଉଁ ଦ୍ରବୀଭୂତ ଅମ୍ଳଜାନକୁ ଏମାନେ ବିସରଣ ପ୍ରକ୍ରିୟା ଦ୍ୱାରା ଗ୍ରହଣ କରିଥାନ୍ତି। ତାପରେ ଉଚ୍ଚତର ଜୀବ। ଉଚ୍ଚତର ଜୀବମାନଙ୍କ ପାଖରେ ନିର୍ଦ୍ଦିଷ୍ଟ ଅଙ୍ଗ ଅଛି, ଯେମିତିକି ଚର୍ମ ମାଧ୍ୟମରେ କିଏ କିଏ ଶ୍ୱାସକ୍ରିୟା କରନ୍ତି? ଜିଆ, ଜୋକ, ବେଙ୍ଗ ମଧ୍ୟ ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରିଥାଏ। ବେଙ୍ଗର ବିଭିନ୍ନ ଅଙ୍ଗ ଅଛି, ଆମେ ପଢ଼ିବା। ତାହେଲେ ଚର୍ମ ଦ୍ୱାରା ଶ୍ୱାସକ୍ରିୟା କିଏ କରିବ ନା ଜିଆ, ଜୋକ, ବେଙ୍ଗ ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରନ୍ତି। ଜିଆ ଆଉ ଜୋକର ଚର୍ମ ପତଳା, ଓଦାଳିଆ ଆଉ ସମ୍ଭାବୀ ହୋଇଥାଏ। ବାୟୁମଣ୍ଡଳ ମୁକ୍ତ ଅମ୍ଳଜାନ ଓଦା ଚର୍ମରେ ଦ୍ରବୀଭୂତ ଓ ଶ୍ୱସନ ଅବସ୍ଥାରେ କହିଥାଏ। ଶୀତ ସୁପ୍ତି ସମୟରେ ହିଁ ବେଙ୍ଗ ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରେ। ତମେ ମନେ ରଖିବ, ଚର୍ମ ଦ୍ୱାରା ଜିଆ, ଜୋକ, ବେଙ୍ଗ ଶ୍ୱାସକ୍ରିୟା କରନ୍ତି। ବେଙ୍ଗର କେଉଁ ଅବସ୍ଥା ନା ଶୀତ ସୁପ୍ତି ଅବସ୍ଥା। ତାପରେ ଦେଖ, ଗାଲି ମାଧ୍ୟମରେ କିଏ କିଏ ଶ୍ୱାସକ୍ରିୟା କରନ୍ତି ନା ମାଛ, କଙ୍କଡ଼ା, ଚିଙ୍ଗୁଡ଼ି, ଗେଣ୍ଡା, ଶାମୁକା, ବେଙ୍ଗ ଫୁଲା। ବେଙ୍ଗ ଫୁଲା ଦେଖ, ବେଙ୍ଗର ଶୀତ ସୁପ୍ତି ସମୟରେ ସେ ଚର୍ମ ଦ୍ୱାରା ଶ୍ୱାସକ୍ରିୟା କଲା, କିନ୍ତୁ ବେଙ୍ଗ ଫୁଲା ଅବସ୍ଥା କହିଲେ ଯେଉଁଟା ବେଙ୍ଗର ଲାର୍ଭା ଅବସ୍ଥା, ପ୍ରଥମ ଅବସ୍ଥା, ସେଇ ସମୟରେ ସେ ଗାଲି ଦ୍ୱାରା ଶ୍ୱାସକ୍ରିୟା କରିଥାଏ। ବୁଝିଲ? ସେମିତି ଅସରପା, ଝିଣ୍ଟିକା, କଙ୍କି, ବୁଢ଼ିଆଣୀ, ବିଛା ଏମାନେ ଶ୍ୱାସ ରନ୍ଧ୍ର ଦ୍ୱାରା ଶ୍ୱାସକ୍ରିୟା କରନ୍ତି। ତାହେଲେ ଗାଲି ଦ୍ୱାରା କିଏ ନା ମାଛ, କଙ୍କଡ଼ା, ଚିଙ୍ଗୁଡ଼ି, ଗେଣ୍ଡା, ଶାମୁକା, ବେଙ୍ଗ ଫୁଲା। ଆଉ ମନେ ରଖିବ, ଏମାନଙ୍କର ଯେଉଁ ଗାଲି, ଏମାନଙ୍କର ଗାଲି ମାଛର ଗାଲି ଠାରୁ ଭିନ୍ନ। ବୁଝିପାରିଲ? ତାପରେ ଆମେ ଯିବା ହାରି ଫୁସଫୁସ। ଶ୍ୱାସରନ୍ଧ୍ର ଦ୍ୱାରା କିଏ କିଏ ନା ଅସରପା, ଝିଣ୍ଟିକା, କଙ୍କି, ବୁଢ଼ିଆଣୀ, ବିଛା ଏମାନେ ଶ୍ୱାସରନ୍ଧ୍ର ଦ୍ୱାରା। ଫୁସଫୁସ ଦ୍ୱାରା କିଏ ମାନେ ଶ୍ୱାସକ୍ରିୟା କରନ୍ତି ନା ମଣିଷ, କୁକୁର, ହାତୀ, ବେଙ୍ଗ, ସାପ, କୁକୁଡ଼ା, ବତକ ଏମାନେ ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରନ୍ତି। ସେମିତି ଆଉ କେଉଁମାନେ ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରନ୍ତି ନା କୁମ୍ଭୀର, କଇଁଛ, ତିମି। ଏମାନେ ଜଳରେ ରହୁଛନ୍ତି, ତଥାପି ଏମାନେ ଫୁସଫୁସ ଦ୍ୱାରା ହିଁ ଶ୍ୱାସକ୍ରିୟା କରନ୍ତି, ଗାଲି ଦ୍ୱାରା ଶ୍ୱାସକ୍ରିୟା କରନ୍ତି ନାହିଁ। ମନେ ରଖିଥିବ ତିନିଟା କ'ଣ କ'ଣ ନା କୁମ୍ଭୀର, କଇଁଛ, ତିମି, ଏଇ ତିନି ଜଣ ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରନ୍ତି। ତେଣୁ ପ୍ରାଣୀମାନଙ୍କର ଶ୍ୱସନ ଯଦି କୋଶ୍ଚିନ୍ ଆସିବ, ତମେ ଏଇଭଳିଆ ପଏଣ୍ଟ ପଏଣ୍ଟ କରିକି ଲେଖିବ। ଚର୍ମ ଦ୍ୱାରା ଶ୍ୱାସକ୍ରିୟା ଜିଆ, ଜୋକ ଆଉ ବେଙ୍ଗର ଶୀତସୁପ୍ତି। ସେମିତି ଆଉ ତାପରେ ଆମର ଆସିଲା ମାଛ, କଙ୍କଡ଼ା, ଚିଙ୍ଗୁଡ଼ି, ଗେଣ୍ଡା, ଶାମୁକା, ବେଙ୍ଗ ଫୁଲା ଏମାନେ ଗାଲି ଦ୍ୱାରା। ଅସରପା, ଝିଣ୍ଟିକା, କଙ୍କି, ବୁଢ଼ିଆଣୀ, ବିଛା ଏମାନେ ଶ୍ୱାସରନ୍ଧ୍ର ଦ୍ୱାରା। କୁମ୍ଭୀର, କଇଁଛ, ତିମି ଏମାନେ ଜଳରେ ରହୁଥିଲେ ମଧ୍ୟ ଫୁସଫୁସ ଦ୍ୱାରା। ଆଉ ମଣିଷ, କୁକୁର, ହାତୀ, ବେଙ୍ଗ, ସାପ, କୁକୁଡ଼ା, ବତକ ଏମାନେ ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରନ୍ତି। ତେଣୁ ପ୍ରାଣୀମାନଙ୍କର ଶ୍ୱସନ ସରିଗଲା। ନେକ୍ସଟ ଯିବା ମଣିଷର ଶ୍ୱାସତନ୍ତ୍ର ପାଖକୁ। ମଣିଷର ଶ୍ୱାସତନ୍ତ୍ର ତମର ଲଙ୍ଗ କୋଶ୍ଚିନ୍ ଆସିବ, ବୁଝିପାରିଲ? ତେଣୁ ଲଙ୍ଗ କୋଶ୍ଚିନ୍ ଏଇଟା ମନେ ରଖିଦେବ। ଆଉ ପାର୍ଥକ୍ୟ ଦର୍ଶାଅ ତ ମୁଁ କହିଦେଲି, ଆଉ ପ୍ରାଣୀମାନଙ୍କର ଶ୍ୱସନ ସର୍ଟ ନୋଟ୍ ଆସିପାରେ। ତାହେଲେ ମନୁଷ୍ୟ ଶ୍ୱାସତନ୍ତ୍ରରେ ବିଭିନ୍ନ ଅଂଶ ରହିଛି। ଫାଷ୍ଟ ଆସିବ ଆମର ନାସାରନ୍ଧ୍ର, ତାପରେ ଆସିବ ନାସାପଥ। ଏଇଟା ଦେଖ, ନାସାରନ୍ଧ୍ର, ଏଇ ଯେଉଁ ନାକର ଅଗ୍ରଭାଗରେ ଦୁଇଟା କଣା ରହିଛି ନା, ସେଇ ଦୁଇଟାକୁ ହିଁ ଆମେ କ'ଣ କହୁଛେ ନା ନାସାରନ୍ଧ୍ର କହୁଛେ। ବୁଝିପାରିଲ? ନାସାରନ୍ଧ୍ର। ତାପରେ ଆସିବ ନାସାପଥ। ବୁଝିପାରିଲ? ନାସାପଥ ଏଇଠି ଆସିଲା। ତାପରେ ଆସିଲା ଗ୍ରସନୀ, ଏଇଠି ଗ୍ରସନୀ ରହିଛି। ଗ୍ରସନୀ ପରେ ଶ୍ୱାସନଳୀ ଆସିଲା। ବୁଝିପାରିଲ? ଶ୍ୱାସନଳୀ, ତାପରେ ଶ୍ୱାସନଳୀରୁ ଶ୍ୱାସନଳିକା, ତାପରେ ଏଠି ଆମର ଆସିଲା ଫୁସଫୁସ। ଦୁଇଟା ଫୁସଫୁସ ରହିଛି ଦିକରେ। ଦେଖ, ଯୋଉଠି ଯୋଉଠି ଗାର ଦେଉଛି ସେଇଟା ହେଇଗଲା ଫୁସଫୁସ। ବୁଝିପାରିଲ? ଫୁସଫୁସରେ ଏଠୁ ଆମର ବାୟୁର ଆଦାନ ପ୍ରଦାନ ହେଇକି ସରିଥାଏ। ଷ୍ଟାର୍ଟିଂରୁ, ଆରମ୍ଭରୁ ତମେ ଟିକେ ସିରିଏଲି ମନେ ରଖିଦେବ। ଫାଷ୍ଟ ଆସିଲା ନାସାରନ୍ଧ୍ର, ଦୁଇଟା କଣା ଯୋଉଟା, ତାପରେ ଆସିବ ନାସାପଥ, ତାପରେ ଆସିବ ଗ୍ରସନୀ, ତାପରେ ଗ୍ରାସନଳୀ ବା ଶ୍ୱାସନଳୀ ଯୋଉଟା, ଗ୍ରାସନଳୀ ନୁହେଁ ତ ଶ୍ୱାସନଳୀ। ଶ୍ୱାସନଳୀ ପରେ କ'ଣ ଆସିବ ନା ଶ୍ୱାସନଳିକା। ଶ୍ୱାସନଳିକା ପରେ ଆମର ଆସିବ କ'ଣ ନା ଫୁସଫୁସ। ବୁଝିପାରିଲ? ଏଇଟା ସିରିଏଲ ଟିକେ ମନେ ରଖିଦେବ, କୋଶ୍ଚିନ୍ ଆସେ। ତାହେଲେ ପ୍ରଥମେ ଆମେ ଯିବା ନାସାରନ୍ଧ୍ର ପାଖକୁ। ତାହେଲେ ନାସାରନ୍ଧ୍ର ଆମର କୋଉଠି ରହିଥାଏ ନା ପାଟି ଉପରେ ଆଉ ନାକର ନିମ୍ନ ଦେଶରେ, ଶ୍ୱାସପଥର ଦ୍ୱାର ଭାବେ। ନା ପାଟି ଉପରେ ଆମର ରହୁଛି ଆଉ ନାକର ନିମ୍ନ ଦେଶରେ, ନାକର ପୁରା ଫାଷ୍ଟ ଅଗ ଯୋଉଟା ଆମେ କହୁଛେ, କଣା ଦୁଇଟା କୋଉଠି ଅଛି କି ନାକର ଅଗରେ ନା ନାକର ନିମ୍ନ ଦେଶରେ ଶ୍ୱାସପଥର ଦ୍ୱାର ଭାବେ। ଅର୍ଥାତ ଶ୍ୱାସପଥ ଆମେ ଏଇ ବାଟେ ନେବା ନା ଏଇ ଦ୍ୱାର ଦେଇକି, ଏଇ ବାଟ ଦେଇକି, ସେଥିପାଇଁ ଦୁଇଟା ନାସାରନ୍ଧ୍ର ଦେଇଛି। ବାୟୁ ଗ୍ରହଣ ପାଇଁ ଏଗୁଡ଼ିକ ଉଦ୍ଦିତ ଆଉ ଶ୍ୱାସପଥ ଏଇଠୁ ହିଁ ଆରମ୍ଭ ହୋଇଥାଏ। ଆଉ ନାସାରନ୍ଧ୍ର ଦ୍ୱାର ଯେଉଁ ଅଗ୍ରଭାଗ, କୋଶ୍ଚିନ୍ ଆସିବ, କାହା ଦ୍ୱାରା ଗଠିତ ହୋଇଥାଏ ନା ଉପାସ୍ଥି ଦ୍ୱାରା ଗଠିତ ହୋଇଥାଏ। ନାସାରନ୍ଧ୍ରର ଯେଉଁ ଅଗଭାଗଟା ଆମର କାହା ଦ୍ୱାରା? ଉପାସ୍ଥି ଦ୍ୱାରା। ସମସ୍ତେ ଲେଖିପାରିବ। ନାସାରନ୍ଧ୍ର ଯଦି ଆସିଲା, ତମେ ଲେଖିବ ପାଟି ଉପରେ ଅଛି, ନାକର ନିମ୍ନ ଭାଗରେ ଅଛି, ଦୁଇଟା ଦ୍ୱାର ଭାବେ, ଶ୍ୱାସପଥର ଦ୍ୱାର ଭାବେ ରହିଛି। ଏହା ବାୟୁ ଗ୍ରହଣ ପାଇଁ ଉଦ୍ଦିଷ୍ଟ। ଆମେ ଏହା ଦ୍ୱାରା ବାୟୁ ଗ୍ରହଣ କରିଥାଏ ଆଉ ଏଇଟାରୁ ହିଁ ଆମର ଶ୍ୱାସପଥ ଆରମ୍ଭ ହୋଇଥାଏ। ଆଉ ଏହାର ଅଗ୍ରଭାଗଟା କାହା ଦ୍ୱାରା ଗଠିତ ନା ଉପାସ୍ଥି ଦ୍ୱାରା ଗଠିତ। ତାପରେ ଆମେ ଯିବା ନାସାପଥ ପାଖକୁ। ତାହେଲେ ଏକ ଯୋଡ଼ା ନାସାପଥ, ଏକ ଯୋଡ଼ା ମାନେ କେତେଟା? ଦୁଇଟା। ଦୁଇଟା ନାସାପଥ, କାରଣ ଦୁଇଟା କଣା ଆମର ଅଛି ନା ନାକରେ ଦୁଇଟା। ତେଣୁ ଦୁଇଟା ନାସାପଥ ଉପାସ୍ଥି ନିର୍ମିତ, ପାଟି ଦ୍ୱାରା ପରସ୍ପର ଠାରୁ ପୃଥକ ହୋଇଥାଏ। ତା ମଧ୍ୟରେ ଯେଉଁଟା ଅଛି ସେଟା ବି ଉପାସ୍ଥି ଦ୍ୱାରା ଗଠିତ। ନାସାପଥର ଭିତର ପୃଷ୍ଠରେ, ଏଇ ଯେଉଁ ନାସାପଥ ଆମର ରହିଲା, ଏଇଟା ନାକର ଅଗ୍ରଭାଗ ରହିଗଲା, ଯେଉଁଟାକୁ ଆମେ ନାସାରନ୍ଧ୍ର କହିଗଲେ। ତାପରେ ଆମର ନାକ ରହିଛି, ଏଇଠି ହିଁ ଆମର ନାସାପଥ ଯାଇଛି।
ତାହେଲେ ଏଇ ଯେଉଁ ନାସାପଥର, ଏଇ ନାସାପଥ ଭିତରେ କ'ଣ ହେଇଛି ନା ବୃକ୍ଷାବ ଅଧିଚ୍ଛେଦ ଆଉ ଶ୍ଳୈଷ୍ମିକ ଝିଲ୍ଲି ଦ୍ୱାରା ଆବୃତ ହେଇଛି। ଏଇଠି ଶ୍ଳୈଷ୍ମିକ ଝିଲ୍ଲି ଅଛି। ଶ୍ଳୈଷ୍ମିକ ଝିଲ୍ଲି କ'ଣ ପାଇଁ ଅଛି ନା ଏଇ ଶ୍ଳୈଷ୍ମିକ ଝିଲ୍ଲି ଦ୍ୱାରା ବାୟୁ ନାସାପଥ ଦେଇକି ଗଲାବେଳୁ ଧୂଳିକଣା ଆଉ ଜୀବାଣୁ ସେଗୁଡ଼ିକ ଦ୍ୱାରା ବାଧା ପାଇକି ରହିଯିବେ। ବୁଝିପାରିଲ? ଯେଉଁ ଧୂଳିକଣା ଆମେ ବାୟୁ ଶ୍ୱାସକ୍ରିୟା କଲାବେଳୁ ନେଉଛେ, ସେଇ ଧୂଳିକଣା ଆଉ ଯେଉଁତକ ଜୀବାଣୁ ମଧ୍ୟ ଏଇଠି ରହିଯିବେ। କେଉଁଠି? ଶ୍ଳୈଷ୍ମିକ ଝିଲ୍ଲି ଦ୍ୱାରା, ଯେଉଁଟାକି ନାସାପଥରେ ରହିଛି। ବୁଝିପାରିଲ ନାସାପଥ? ତାପରେ ବୁଝିପାରିଲ? ତାପରେ ଆମେ ଯିବା ହାରି କେଉଁଠିକି ନା ଗ୍ରସନୀ ପାଖକୁ। ଗ୍ରସନୀରେ ଆମେ ଦୁଇଟା, ଖାଦ୍ୟନଳୀ ଆଉ ଶ୍ୱାସନଳୀ। ଶ୍ୱାସନଳୀକୁ କୁହାହେଉଛି କ'ଣ ନା ଗ୍ଲଟିସ୍। ଖାଦ୍ୟନଳୀକୁ କ'ଣ କୁହାଯାଏ ନା ଗଲେଟ୍ କୁହାଯାଏ। ତାହେଲେ ଦେଖ, ଗ୍ରସନୀ ଏକ ପେଶୀବହୁଳ ନଳୀ ଓ ଏହା ନାସାପଥର ଶେଷଠାରୁ ଆରମ୍ଭ ହୋଇ ଶ୍ୱାସନଳୀ ଓ ଖାଦ୍ୟନଳୀ ଆରମ୍ଭ ପର୍ଯ୍ୟନ୍ତ ରହିଛି। ନାସାପଥ ନିକଟରେ ଥିବା ଗ୍ରସନୀକୁ ନାସାଗ୍ରସନୀ କୁହାଯାଏ ଆଉ ମୁଖ ଗହ୍ୱର ପଟକୁ ଯେଉଁଟା ଅଛି ସେଟାକୁ ମୁଖ ଗ୍ରସନୀ କୁହାଯାଏ। ବୁଝିପାରିଲ? ଟିକେ ମନେ ରଖିଦେବ। ଆଉ ଗ୍ରସନୀର ପଛ କାନ୍ଥରେ ଗୋଟେ ଯୋଡ଼ା ଲସିକାବ ଗ୍ରନ୍ଥି ଅଛି, ଯେଉଁଟା ଲସିକାବ ଗ୍ରନ୍ଥି ଟନସିଲ୍ ରହିଛି, ଏକ ଯୋଡ଼ା ଟନସିଲ୍। ଏଇଟା ପଚାରେ କେଉଁ ଭଳିଆ ଗ୍ରନ୍ଥି ଏଟା ନା ଲସିକାବ ଗ୍ରନ୍ଥି। ବୁଝିପାରିଲ? ଆଉ ଶ୍ୱାସନଳୀକୁ ଗ୍ଲଟିସ୍ କୁହାଯାଏ, ଖାଦ୍ୟନଳୀକୁ ଗଲେଟ୍ କୁହାଯାଏ। ଏଇଟା ପଳେଇଲା ଆମର ଗ୍ରସନୀ ବିଷୟରେ। ତାପରେ ଦେଖ, ଶ୍ୱାସନଳୀରେ ଆମର ଅଧିଜିହ୍ୱା ରହିଛି। ଶ୍ୱାସନଳୀରେ ଅଧିଜିହ୍ୱା ରହିଛି ବା ପରଦା ଭଳିଆ। ଯେତେବେଳେ ଆମେ ଖାଦ୍ୟ ଖାଇବା, ଏଇଟା ରହିଗଲା ଶ୍ୱାସନଳୀ, ଏଇଟା ରହିଗଲା ଖାଦ୍ୟନଳୀ, ଏକାଠି ରହିଛି ନା। ଶ୍ୱାସନଳୀରେ ଗୋଟେ ପରଦା ଭଳିଆ ଅଧିଜିହ୍ୱା, ଯେଉଁଟାକୁ ଆମେ ଏପିଗ୍ଲଟିସ୍ କୁହାଯାଏ। ଆମେ ଯେତେବେଳେ ଖାଦ୍ୟ ଖାଉଛେ, ଏଇ ଏପିଗ୍ଲଟିସ୍ଟା ବନ୍ଦ ହେଇଯାଏ। ଅର୍ଥାତ ଏଇ ସମୟରେ ଆମର ଶ୍ୱାସନଳୀକୁ ଖାଦ୍ୟ ଯେପରି ଯିବନି, ସେଥିପାଇଁ ଏଇଟା ବନ୍ଦ ହେଇଯାଏ। ଆଉ ଖାଦ୍ୟ ନ ଖାଇଲା ସମୟରେ ଦୁଇଟା ଖୋଲା ଥାଏ, କିନ୍ତୁ ଯେତେବେଳେ ଆମେ ଖାଦ୍ୟକୁ ଗିଳୁଛେ, ସେତେବେଳେ ଏପିଗ୍ଲଟିସ୍ଟା ଆମର ଶ୍ୱାସନଳୀର ଦ୍ୱାରକୁ ବନ୍ଦ କରିଦିଏ, ଯାହାଫଳରେ ଖାଦ୍ୟଟା ଆଉ ଶ୍ୱାସନଳୀ ଦ୍ୱାରକୁ ଯିବ ନାହିଁ, କେବଳ ଖାଦ୍ୟନଳୀରେ ହିଁ ଯିବ। ଖାଦ୍ୟ ଗିଳିବା ସମୟରେ ଶ୍ୱାସନଳୀର ଦ୍ୱାର ଅଧିଜିହ୍ୱା ଦ୍ୱାରା ବନ୍ଦ ରୁହେ, ତେଣୁ ଖାଦ୍ୟ ଶ୍ୱାସନଳୀ ମଧ୍ୟ ଦେଇ ପ୍ରବେଶ କରିପାରେ ନାହିଁ। ଆଉ ଅନ୍ୟ ସମୟରେ ଶ୍ୱାସନଳୀ ଖୋଲା ସାଧାରଣ ଭାବେ ଆମେ ଏଠୁ ଶ୍ୱାସକ୍ରିୟା କରିବା। ତାପରେ ଆସିଲା ଶ୍ୱାସନଳୀ। ଶ୍ୱାସନଳୀର ଆରମ୍ଭରେ କ'ଣ ରହିଛି ନା ସ୍ୱର ପେଟିକା ରହିଛି। ଏଇ ଯେଉଁ ସ୍ୱର ପେଟିକାରେ ଆମର ସୂତା ପରି କେତେକ ଅଛି, ଯେଉଁଟାକୁ ଭୋକାଲ କର୍ଡ଼ କୁହାଯାଏ। ଏଇ ଭୋକାଲ କର୍ଡ଼ର କମ୍ପନ ଦ୍ୱାରା ହିଁ ଆମର ଧ୍ୱନି ସୃଷ୍ଟି ହେଇଥାଏ। ତେଣୁ ସ୍ୱର ପେଟିକା କେଉଁଠି ରହିଛି ନା ଶ୍ୱାସନଳୀର ଆରମ୍ଭରେ। ସେଥିରେ କ'ଣ ହେଉଛି ନା ସରୁ ସୂତା ପରି ଜାଲ ଜାଲ ହେଇକି ରହିଛି, ଯେଉଁଟା ଭୋକାଲ କର୍ଡ଼ କହୁଛେ, ତାର କମ୍ପନ ଦ୍ୱାରା ହିଁ ଆମର ଧ୍ୱନି ସୃଷ୍ଟି ହେଉଛି। ସ୍ୱର ପେଟିକା ପରେ ଶ୍ୱାସନଳୀ ଦୁଇଟି ବ୍ରୋଙ୍କାଇରେ ବିଭକ୍ତ ହୋଇଛି। ପ୍ରତ୍ୟେକ ବ୍ରୋଙ୍କସ୍ ଫୁସଫୁସ ମଧ୍ୟରେ ପ୍ରବେଶ କରିଥାଏ। ଉଭୟ ଫୁସଫୁସ ମଧ୍ୟରେ ବ୍ରୋଙ୍କସ୍ ଅନେକ ଶାଖା ପ୍ରଶାଖାରେ ବିଭକ୍ତ ହୋଇ ଶ୍ୱାସନଳିକା ସୃଷ୍ଟି କରିଥାଏ। ଏଇଟା ଦେଖ, ଏଇଟା ଶ୍ୱାସନଳୀ ହେଇଗଲା। ତାପରେ ଏଠୁ ଦୁଇଟା ବ୍ରୋଙ୍କସ୍ ବାହାରିଲା। ତାପରେ ଏମାନେ କ'ଣ କରିବେ ନା ଛୋଟ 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 ଏଭଳିଆ ଗୋଟେ ଫୁସଫୁସ ରହିଲା, ଏକରେ ସେ ଭାଗ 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 ହେଇଯିବ। ଏକରେ ସେମିତି ଏକରେ ଯେଉଁ ଫୁସଫୁସ ରହିଲା, ଏଇ ଯେଉଁ ଶ୍ୱାସ ଯେଉଁ ବ୍ରୋଙ୍କସଟା ଏମିତି ଭାଗ ଭାଗ ହେଇଯିବ। ଏଇ ଯେଉଁ ଭାଗ ଭାଗ ଗୁଡ଼ାକୁ ଆମେ କ'ଣ କହୁଛେ ନା ଶ୍ୱାସ ନଳିକା କହୁଛନ୍ତି। ଆଉ ଶ୍ୱାସନଳିକାର ଛେଟ ଯେଉଁ ପୁରା ଶେଷରେ ଆମର ଏଇଭଳିଆ ଛୋଟ ଛୋଟ କୋଟରିକା ରହିଛି, ହେଲା। କୋଟରିକା କହିଲେ ସେଇଠି ଆମର ବାୟୁର ଆଦାନ ପ୍ରଦାନ ହେଇଥାଏ। ବୁଝିପାରିଲ? ତାପରେ ଆମେ ଯିବା ହାରି ଫୁସଫୁସକୁ। ଆମର ଦୁଇଟା ଫୁସଫୁସ ଅଛି। କେଉଁଠି ଅବସ୍ଥିତ ଫୁସଫୁସଟା ନା ବକ୍ଷ ଗହ୍ୱର ମଧ୍ୟରେ। ବକ୍ଷ ଗହ୍ୱର କହିଲେ ଛାତି, ଛାତି ମଧ୍ୟରେ ମେରୁଦଣ୍ଡର ଉଭୟ ପାର୍ଶ୍ୱରେ। ଏଇଟା ମେରୁଦଣ୍ଡ ରହିଲା, ଏକରେ ଗୋଟେ ଫୁସଫୁସ, ଏକରେ ଗୋଟେ ଫୁସଫୁସ। ମେରୁଦଣ୍ଡର ଉଭୟ ପାର୍ଶ୍ୱରେ ମଧ୍ୟଛଦା, ମଧ୍ୟଛଦା ଏଇଟା, ଏଇକରେ ଆମର ଫୁସଫୁସ ରହିଛି ନା, ତେଣୁ ମଧ୍ୟଛଦାର ଉପରେ ଫୁସଫୁସ ଅବସ୍ଥିତ। ତେଣୁ ମନେ ରଖିଦେଲା ତାର ଅବସ୍ଥିତ। ପ୍ରଥମ ପଏଣ୍ଟ ଲେଖିବ, ଫୁସଫୁସ ଯଦି ଆସିଲା, ବକ୍ଷ ଗହ୍ୱର ମଧ୍ୟରେ, ମେରୁଦଣ୍ଡର ଉଭୟ ପାର୍ଶ୍ୱରେ ଆଉ ମଧ୍ୟଛଦାର ଉପରେ ଫୁସଫୁସ ଅବସ୍ଥିତ। ଫୁସଫୁସଟା ସ୍ପଞ୍ଜ ପରି ନରମ ଏବଂ ଏହା ଦ୍ୱିସ୍ତରୀୟ ଆବରଣ ଦ୍ୱାରା ଆବୃତ ହୋଇଥାଏ। ବୁଝିପାରିଲ? ତେଣୁ ଏତିକି ଲେଖିଦେବ, ବାହ୍ୟ ଆବରଣ ଅନ୍ତଃ ଆବରଣ ଦରକାର ନାହିଁ। ଭିତର ପଟ ଆବରଣ ଫୁସଫୁସକୁ ଆବୃତ କରିଥାଏ। ବାହ୍ୟ ଆବରଣଟି ବକ୍ଷ ଗହ୍ୱର ଆଉ ମଧ୍ୟଛଦାର ଭିତର ପଟକୁ ରହିଥାଏ। ଗହ୍ୱର ଭିତରେ ଥିବା ରସ ଆବରଣକୁ ପିଚ୍ଛିଳ କରି ରଖିଥାଏ। ବାୟୁ ବିରୋଧୀ ଗହ୍ୱରର ଚାପ ଫୁସଫୁସ ଠାରୁ ପ୍ରାୟ 3ରୁ 4 ମିଲିମିଟର ମିମି ପାରଦମାନ କମ୍ ଥାଏ। ପ୍ରଶ୍ୱାସ ବେଳେ କୋଟରିକା ଗୁଡ଼ିକ ଭିତରେ ବାୟୁ ଭର୍ତ୍ତି ହେବାରେ ସାହାଯ୍ୟ କରିଥାଏ। ତାପରେ ଦେଖ ଫୁସଫୁସ ଧମନୀ। ଫୁସଫୁସ ଧମନୀ ଦ୍ୱାରା ହୃତ୍ପିଣ୍ଡରୁ ଅଙ୍ଗାରକାମ୍ଳଯୁକ୍ତ ଆଉ ଫୁସଫୁସ ଶିରା ଦ୍ୱାରା ଅମ୍ଳଜାନଯୁକ୍ତ ରକ୍ତ ଆମର ହୃତ୍ପିଣ୍ଡକୁ ଆସିଥାଏ। ବୁଝିପାରିଲ? ଫୁସଫୁସୀୟ ଧମନୀ ଦ୍ୱାରା ଅଙ୍ଗାରକାମ୍ଳଯୁକ୍ତ ହୃତ୍ପିଣ୍ଡକୁ ଯାଇଥାଏ। ବୁଝିପାରିଲ? ଫୁସଫୁସୀୟ ଧମନୀ ଦ୍ୱାରା ହୃତ୍ପିଣ୍ଡରୁ ଅଙ୍ଗାରକାମ୍ଳଯୁକ୍ତ ଫୁସଫୁସକୁ ଯାଇଥାଏ, କିନ୍ତୁ ଫୁସଫୁସର ଶିରା ଦ୍ୱାରା କ'ଣ ହେଇଥାଏ ନା ଅମ୍ଳଜାନଯୁକ୍ତ ରକ୍ତ ହୃତ୍ପିଣ୍ଡକୁ ଆସିଥାଏ। ଏଇ ଶିରା ଧମନୀ ବିଷୟରେ ଆମେ ନେକ୍ସଟ କ୍ଲାସରେ ପଢ଼ିବା, ଆମର ଯେଉଁଟା ନେକ୍ସଟ ଆମର ରହିଛି ରକ୍ତ ସଞ୍ଚାଳନ। ତେଣୁ ଫୁସଫୁସର ବିଷୟରେ ଏତିକି କେବଳ ମନେ ରଖିବ। ତାପରେ ଆମେ ଯିବା ହାରି ଶ୍ୱାସକ୍ରିୟା ପାଖକୁ। ଆମର ଶ୍ୱାସକ୍ରିୟା ତିନି ଭାଗରେ ବିଭକ୍ତ। ଗୋଟେ ହେଲା ସମ୍ବାତନ, ଗ୍ୟାସ୍ ବିନିମୟ, ଗ୍ୟାସ୍ ପରିବହନ। ବୁଝିପାରିଲ? ସମ୍ବାତନଟା ଆମ ପାଇଁ ଇମ୍ପୋର୍ଟାଣ୍ଟ, କାରଣ ସମ୍ବାତନଟା ଫର୍ଦର ଦୁଇ ଭାଗରେ ବିଭକ୍ତ ହୋଇଛି। ଗୋଟେ ହେଲା ପ୍ରଶ୍ୱାସ ଆଉ ଗୋଟେ ହେଲା ନିଶ୍ୱାସ। ଆଉ ଏଇଟା ଟିକେ ମନେ ରଖିବ, ଏକ ମାର୍କିଆ କ୍ୱେଶ୍ଚିନ୍ ଆସେ। ଗୋଟେ ମିନିଟ୍। ହଁ, ଏଇଟା ଟିକେ ମନେ ରଖିବ, ଏକ ମାର୍କିଆ କ୍ୱେଶ୍ଚିନ୍ ଆସେ ଯେ ସୁସ୍ଥ ବ୍ୟକ୍ତିର ପ୍ରଶ୍ୱାସ ଆଉ ନିଶ୍ୱାସର ହାର ମିନିଟକୁ କେତେ ନା 15ରୁ 20 ଥର। ବୁଝିପାରିଲ? MCQ question ଆସିବ, 15ରୁ 20 ଥର। ଆମେ ବି ବର୍ତ୍ତମାନ ଏଇନା ଡିସ୍କସନ୍ କରିବା। ତାହେଲେ ଦେଖ, ପ୍ରଶ୍ୱାସ ଆଉ ନିଶ୍ୱାସ, ଏଇଟା ତୁମର ସର୍ଟ ନୋଟ୍ ପଡ଼ିପାରେ କିମ୍ବା ପାର୍ଥକ୍ୟ ଦର୍ଶାଅ ମଧ୍ୟ ପଡ଼ିପାରେ। ତେଣୁ ଏକାଠି ତ ମୁଁ କହିଦେଉଛି। ଏଇଟା କାହାର ପାର୍ଟ? ଦୁଇଟା ଯାକ ଆମର କାହାର ପାର୍ଟ ନା ସମ୍ବାତନର ପାର୍ଟ। ବୁଝିପାରିଲ? ତାହେଲେ ଦେଖ, ପ୍ରଶ୍ୱାସ ଫୁସଫୁସ ମଧ୍ୟକୁ ବାୟୁର ପ୍ରବେଶକୁ ପ୍ରଶ୍ୱାସ କୁହନ୍ତି, ଆଉ ଫୁସଫୁସରୁ ବାୟୁର ପ୍ରସ୍ଥାନଟାକୁ ଆମେ ନିଶ୍ୱାସ କୁହନ୍ତି। ଆମେ ଯେଉଁଟା ନେଉଛେ ସେଇଟାକୁ କୁହାଯାଏ ପ୍ରଶ୍ୱାସ, ଯେଉଁ ବାୟୁଟା ଛାଡ଼ୁଛେ ସେଇଟାକୁ ଆମର କୁହାଯାଏ ନିଶ୍ୱାସ। ତେଣୁ ଫାର୍ଷ୍ଟ ପଏଣ୍ଟ କ୍ଲିୟର ହେଇଗଲା। ସେକେଣ୍ଡରେ, ଶ୍ୱାସକ୍ରିୟା ବେଳେ ଅନ୍ତଃପଞ୍ଜରା ମାଂସପେଶୀ, ମଧ୍ୟଚ୍ଛଦା ଓ ଉଦରୀୟ ମାଂସପେଶୀ ସକ୍ରିୟ ଅଂଶଗ୍ରହଣ କରନ୍ତି। ପ୍ରଶ୍ୱାସ ସମୟରେ କ'ଣ ହେଇଥାଏ ନା ଅନ୍ତଃପଞ୍ଜରା ମାଂସପେଶୀର ସଂକୋଚନ, ଉଦରୀୟ ମାଂସପେଶୀର ଶିଥିଳନ ଘଟୁଥିବାରୁ ଗମ୍ବୁଜାକାର ମଧ୍ୟଚ୍ଛଦା ସମତଳ ହୋଇଯାଏ, ପଞ୍ଜରା ହାଡ଼ ଆଗକୁ ଉଠିଯାଏ। ଏଥିରେ କ'ଣ ହେଇଥାଏ ନା ମଧ୍ୟଚ୍ଛଦା ଓ ଅନ୍ତଃପେଶୀର ମାଂସପେଶୀର ଶିଥିଳନ ଆଉ ଉଦରୀୟ ମାଂସପେଶୀର ସଂକୋଚନ, ପଞ୍ଜରା ହାଡ଼ ପୁଣି ପୂର୍ବ ସ୍ଥାନକୁ ଫେରିଆସେ। ଗୋଟେ ଜିନିଷ ତମେ ମନେ ରଖ, ଆରଟାର ଉଲ୍ଟା ଲେଖିଦେବ। ପ୍ରଶ୍ୱାସ ସମୟରେ ଅନ୍ତଃପଞ୍ଜରା ମାଂସପେଶୀର ସଂକୋଚନ ଘଟିଥାଏ, ଉଦରୀୟ ମାଂସପେଶୀର ଶିଥିଳନ ଘଟିଥାଏ। ନିଶ୍ୱାସରେ କ'ଣ ହେବ? ଓଲଟାଟା ହେଇଯିବ। ବୁଝିପାରିଲ? ଅନ୍ତଃପଞ୍ଜରା ମାଂସପେଶୀର ଶିଥିଳନ ହେଇଯିବ, ଉଦରୀୟ ମାଂସପେଶୀର ସଂକୋଚନ ହେଇଯିବ। ଆଉ ଏଥିରେ ପଞ୍ଜରା ହାଡ଼ ଆଗକୁ ଉଠି ଯାଇଥାଏ, ଏଥିରେ ପୁଣି ପଞ୍ଜରା ହାଡ଼ ପୂର୍ବ ସ୍ଥାନକୁ ଫେରି ଆସିଥିବ। ଏଥିରେ 20% ବକ୍ଷ ଗହ୍ୱରର ଆୟତନ ବୃଦ୍ଧି ପାଇଯିବ, ଏଥିରେ ପୁଣି 20% ହ୍ରାସ ପାଇକି ପୂର୍ବ ଅବସ୍ଥାକୁ ଆସିବ ଭାରି। ଆଉ ପ୍ରଶ୍ୱାସଟା ଗୋଟେ ସକ୍ରିୟ ପ୍ରକ୍ରିୟା, ନିଶ୍ୱାସଟା ଗୋଟେ ଶିଥିଳନ ପ୍ରକ୍ରିୟା। ତେଣୁ ପାର୍ଥକ୍ୟ ଦର୍ଶାଅ ଲେଖିପାରିବ ପ୍ରଶ୍ୱାସ ଆଉ ନିଶ୍ୱାସ ବିଷୟରେ। ତାପରେ ଆମେ ଯିବା ଗ୍ୟାସ୍ ବିନିମୟ। ଗ୍ୟାସ୍ ବିନିମୟ ମୁଁ ତମକୁ କହିଥିଲି ନା, କୋଟରିକା ଏଇଠି ରହିଲା, କୋଟରିକା ରହିଲା ଏଇଠି, ଏଇଟା ଆମର ଫୁସଫୁସ ରହିଲା, ଆମର ଲାଷ୍ଟରେ କୋଟରିକା ରହିଲା। ଗ୍ୟାସ୍ ବିନିମୟ କେମିତି ହେଇଥାଏ ଟିକେ ବୁଝିଯାଅ। ଆମେ ଯେତେବେଳେ ବାୟୁଟାକୁ ଗ୍ରହଣ କରୁଛେ, ବାୟୁ ଆମର ଶ୍ୱାସ ନଳୀ ଦେଇକି, ଶ୍ୱାସ ନଳିକା ଦେଇକି ଏଠିକି ପଳେଇ ଆସିଲା। ଏଇଠି ଅମ୍ଳଜାନ ଆମର କୋଟରିକାକୁ ପଳେଇ ଆସିଲା। ଏଇଠି କ'ଣ ହେଇଥିବ ନା ଅମ୍ଳଜାନର ପରିମାଣ ଅଧିକ, କିନ୍ତୁ ଏଇ ଯେଉଁ ଫୁସଫୁସରେ କ'ଣ ହେଇଥିବ? ଫୁସଫୁସର ଯେଉଁ ବାହ୍ୟ ଆବରଣ ଏଇଠି ଅମ୍ଳଜାନର ପରିମାଣ କମ୍ ଥିବ। ତାହେଲେ ଏଠି ଅଧିକ ଅମ୍ଳଜାନ ରହୁଛି କୋଟରିକାରେ, କମ୍ ଅମ୍ଳଜାନ ରହୁଛି ଫୁସଫୁସରେ। ତାହେଲେ ଏଇଠୁ ଅଧିକରୁ ଏଠୁ କମ୍ ଜାଗାକୁ ଅମ୍ଳଜାନ ଯିବ ଭାରି, ଅର୍ଥାତ ଅମ୍ଳଜାନ ବାହାରକୁ ଆସିଲା ଭାରି, ଫୁସଫୁସ ଭିତରକୁ ଆସିଲା ଭାରି। ଫୁସଫୁସରୁ ଏଠୁ ଆମର ଅମ୍ଳଜାନ ରକ୍ତରେ ମିଶିକି ଏଠୁ ପୁଣି ହୃତ୍ପିଣ୍ଡକୁ ଯିବ, ହୃତ୍ପିଣ୍ଡରୁ ବିଭିନ୍ନ ଅଙ୍ଗକୁ ଯାଇକି ପୁଣି ସେଠୁ ଖାଦ୍ୟ ହଜମରେ ସାହାଯ୍ୟ କରିବ। ସେଠୁ ପୁଣି କାର୍ବନ ଡାଇଅକ୍ସାଇଡ଼ ଆସିବ, କାର୍ବନ ଡାଇଅକ୍ସାଇଡ଼ ଆମର ଆସିବ ଭାରି ଧମନୀ, ଫୁସଫୁସୀୟ ଧମନୀ ଦ୍ୱାରା ଏଠି କାର୍ବନ ଡାଇଅକ୍ସାଇଡ଼ ପଳେଇ ଆସିଲା। ତାହେଲେ ଏଇଠି ଆମର ଅମ୍ଳଜାନ ଅଧିକ ଥିଲା, କାର୍ବନ ଡାଇଅକ୍ସାଇଡ଼ଟା କ'ଣ ଥିଲା? କମ୍ ଥିଲା ନା। ବର୍ତ୍ତମାନ କିନ୍ତୁ ଫୁସଫୁସରେ କାର୍ବନ ଡାଇଅକ୍ସାଇଡ଼ ଅଧିକ ଅଛି। ତାହେଲେ କାର୍ବନ ଡାଇଅକ୍ସାଇଡ଼ କୋଉଠିକି ଯିବ? ଅଙ୍ଗାରକାମ୍ଳ ଯେଉଁଟା ଏଇ କୋଟରିକାକୁ ଯିବ। କୋଟରିକାରୁ ଏଠୁ ପୁଣି ଶ୍ୱାସ ନଳୀ, ଏଠୁ ପୁଣି ନାସାରନ୍ଧ୍ର ଦେଇକି ଏଠୁ ପୁଣି ବାହାରକୁ ପଳେଇ ଆସିଲା କିଏ? କାର୍ବନ ଡାଇଅକ୍ସାଇଡ଼ ବାହାରକୁ ପଳେଇ ଆସିଲା। ତାହେଲେ ଅମ୍ଳଜାନ ଗଲା, କୋଟରିକାରେ ଅମ୍ଳଜାନ ଅଧିକ, ଫୁସଫୁସରେ ଅମ୍ଳଜାନ କମ୍, ତେଣୁ ଅମ୍ଳଜାନ ଏଠିକି ଗଲା। କିନ୍ତୁ ଫୁସଫୁସରେ କାର୍ବନ ଡାଇଅକ୍ସାଇଡ଼ ଅଧିକ, କୋଟରିକାରେ କାର୍ବନ ଡାଇଅକ୍ସାଇଡ଼ କମ୍, ତେଣୁ କାର୍ବନ ଡାଇଅକ୍ସାଇଡ଼ କୋଟରିକାକୁ ଆସିଲା। କୋଟରିକାରୁ ଏ ପୁଣି ନାସାରନ୍ଧ୍ର ଦେଇକି ବାହାରକୁ ପଳେଇ ଆସିବ। ତାହେଲେ ଆମେ ଅମ୍ଳଜାନ ନେଲେ, ଅଙ୍ଗାରକାମ୍ଳ ଛାଡ଼ିଲେ। ତାହେଲେ ଏଇଭଳି ଭାବେ ଆମର ଗ୍ୟାସ୍ ବିନିମୟ ହେଇଥାଏ। ତାପରେ ଗ୍ୟାସ୍ ପରିବହନ। ଗ୍ୟାସ୍ ପରିବହନ କାହା ଦ୍ୱାରା ହେଇଥାଏ ନା ରକ୍ତ ଦ୍ୱାରା ହେଇଥାଏ। ରକ୍ତର ପୁଣି କେଉଁ ରକ୍ତ ନା ଆରବିସି କହିଲେ ଲୋହିତ ରକ୍ତ। ସେଥିରେ କ'ଣ ଅଛି ନା ହିମୋଗ୍ଲୋବିନ୍। ସେଇ ହିମୋଗ୍ଲୋବିନ୍ ହିଁ ଆମର ଅମ୍ଳଜାନ ପରିବହନ କରିକି ଅକ୍ସି ହିମୋଗ୍ଲୋବିନରେ ପରିଣତ ହେଇକି ଅମ୍ଳଜାନ ପରିବହନ କରିଥାଏ, ବିଭିନ୍ନ କୋଷ ନିକଟକୁ ନେଇଥାଏ। ତାହେଲେ ଆଶା କରୁଛି ଆମର ଏଇ ଯେଉଁ ଶ୍ୱସନ ଚାପ୍ଟର କମ୍ପ୍ଲିଟ୍ ତମେ ବୁଝି ଯାଇଥିବ। ଶ୍ୱସନ ଟିକେ ଛୋଟ ଚାପ୍ଟରଟା ଅଛି। ଫାର୍ଷ୍ଟ ଆମେ ପଢ଼ିଲେ ଗ୍ଲାଇକୋଲିସିସ୍ ବିଷୟରେ, ଗ୍ଲାଇକୋଲିସିସ୍ ବିଷୟରେ ଆମେ ପଢ଼ିଲେ। ସେକେଣ୍ଡରେ ଆମେ ପଢ଼ିଲେ ସାଇଟ୍ରିକ୍ ଅମ୍ଳଚକ୍ର ବା ଯେଉଁଟାକୁ ଆମେ କ୍ରେବ୍ସ ସାଇକେଲ କହୁଛେ, ସେଟାକୁ ଟିକେ ଦେଖିଦେବ। ତାପରେ ଇଲେକ୍ଟ୍ରନ୍ ଟ୍ରାନ୍ସଫର ସିଷ୍ଟମ ETS ଯେଉଁଟାକୁ ପଢ଼ିଲେ, ବାୟୁ ଉପଜୀବୀ ଅପଜୀବୀ ପାର୍ଥକ୍ୟ ଦର୍ଶାଅ ପଢ଼ିଲେ। ଉଦ୍ଭିଦରେ ଆମର ଷ୍ଟୋମାଟା ଦ୍ୱାରା ଶ୍ୱାସକ୍ରିୟା ହେଇଥାଏ, ତାକୁ ଆମେ ପଢ଼ିଲେ। ପ୍ରାଣୀର ବିଭିନ୍ନ ପ୍ରାଣୀରେ କିପରି ଆମର ଶ୍ୱସନ ହେଇଥାଏ ତାକୁ ଆମେ ପଢ଼ିଲେ। ବିଭିନ୍ନ ପ୍ରାଣୀରେ ଚର୍ମ ଦ୍ୱାରା କିଏ ଶ୍ୱାସକ୍ରିୟା କରୁଛି, କିଏ ଫୁସଫୁସ ଦ୍ୱାରା, କିଏ ଗାଲି ଦ୍ୱାରା, ତାକୁ ଆମେ ପଢ଼ିଲେ। ତାପରେ ଆମେ ପଢ଼ିଲେ କ'ଣ ନା ତାପରେ ଆମର ପଢ଼ିଲେ ଯେତକ ଆମର ଅଙ୍ଗ ଅଛି, ଯେ ଶ୍ୱାସତନ୍ତ୍ରର ବିଭିନ୍ନ ଅଙ୍ଗ, ନାସାରନ୍ଧ୍ର ବିଷୟରେ, ନାସାପଥ ବିଷୟରେ, ଫୁସଫୁସ ବିଷୟରେ, ତା ବିଷୟରେ ପଢ଼ିଲେ। ଶେଷରେ ଆମେ ପଢ଼ିଲେ ଯେଉଁ ତିନିଟା ପ୍ରକ୍ରିୟା ଆମର ଅଛି, ଗୋଟେ ହେଲା ସମ୍ବାତନ, ଯେଉଁଥିରେ କି ଆମେ ପ୍ରଶ୍ୱାସ ଆଉ ନିଶ୍ୱାସ ଭିତରେ ପାର୍ଥକ୍ୟ ଦେଖିଲେ। ତାପରେ ଆମର ଗ୍ୟାସ୍ ବିନିମୟ କେମିତି ହେଉଛି ଆଉ ଗ୍ୟାସ୍ ପରିବହନ ଆରବିସିରେ ହିମୋଗ୍ଲୋବିନ୍ ଦ୍ୱାରା ହେଇଥାଏ। ତାହେଲେ ଏଥିସହିତ ଆମର ଶ୍ୱସନ ଚାପ୍ଟର କମ୍ପ୍ଲିଟ୍ ହେଇଗଲା। ବର୍ତ୍ତମାନ ଆମେ କିଛି MCQ discussion କରିଦେବା, ଯାହାଫଳରେ ଆମର କମ୍ପ୍ଲିଟ୍ ରିଭିଜନ ହେଇଯିବ। ତାହେଲେ ପ୍ରଥମରେ ସେ ଦେଇଛି କେଉଁଟା ଗୋଟେ ଅପଚୟ ପ୍ରକ୍ରିୟା। ଅପଚୟ, ଚୟ ଅପଚୟ କାଲି ହିଁ ବୁଝେଇଥିଲି। ଅପଚୟ କେଉଁଟା ନା ଯେଉଁଟା ଗୋଟେ ଧ୍ୱଂସାତ୍ମକ ପ୍ରକ୍ରିୟା ହେବ, ଅର୍ଥାତ ଯେଉଁଠି କିଛି ଭଙ୍ଗା ଭଙ୍ଗି ହେଉଥିବ। ତାହେଲେ ଶ୍ୱସନରେ ହିଁ ତ ଆମର ଖାଦ୍ୟ ଭାଙ୍ଗିକି ଶକ୍ତିରେ ପରିଣତ ହେଉଛି ନା, ତାହେଲେ ଶ୍ୱସନଟା ଗୋଟେ ଅପଚୟ ପ୍ରକ୍ରିୟା। ମନେ ରଖିବ, ଶ୍ୱସନଟା ଗୋଟେ ଅପଚୟ ପ୍ରକ୍ରିୟା। ସେ କହୁଛି କେଉଁଟା ଶ୍ୱସନର ଏକ ଉତ୍ପାଦ ନୁହେଁ। ତାହେଲେ ଶ୍ୱସନର ଉତ୍ପାଦ କେଉଁଟା ହେବନି? ଶ୍ୱସନରେ ତ ଆମର ଅମ୍ଳ ଅଙ୍ଗାରକାମ୍ଳ ବାହାରୁଛି, ଆମେ ଦେଖିଲେ, ଶକ୍ତି ତ ବାହାରିବ, ଜଳ ବାହାରିବ, ଏଇଟା ହିଁ ଆମର ଉତ୍ପାଦ ନୁହେଁ। ଏଇଟା ଉତ୍ପାଦ ନୁହେଁ, ଏଇଟା କ'ଣ ହେଇଯିବ? ପ୍ରତିକାରକ। କାରଣ ଖାଦ୍ୟଟା ହିଁ ତ ଭାଙ୍ଗୁଛି ନା, ଭାଙ୍ଗିକି ଆମର ଉତ୍ପାଦ ବାହାରିବ। ତାହେଲେ ଏଠି ଖାଦ୍ୟ କୁଆଡ଼େ ଆସିବ? ଗ୍ଲୁକୋଜ କୁଆଡ଼େ ଆସିବ? ତେଣୁ ଅପସନ୍ ନମ୍ବର ସି ହେଇଗଲା। ତାପରେ ସେ କହୁଛି ପାଇରୁଭିକ ଅମ୍ଳରେ କେତେଟା କାର୍ବନ ଥାଏ? ତାହେଲେ ପାଇରୁଭିକ ଅମ୍ଳରେ ଆମର କେତେଟା କାର୍ବନ ଥାଏ ନା ପାଇରୁଭିକ ଅମ୍ଳରେ 3 ନମ୍ବର ଦେଖ, 3 କାର୍ବନ ଯୁକ୍ତ 2ଟି ପାଇରୁଭିକ ଅମ୍ଳ ହୁଏ ନା। ତାହେଲେ ପାଇରୁଭିକ ଅମ୍ଳରେ ଆମର କେତେଟା କାର୍ବନ ରହିବ? 3ଟା କାର୍ବନ ରହିବ। ଆମେ ପଢ଼ିଲେ ନା, ପ୍ରଥମ ସୋପାନରେ କ'ଣ ହେଇଥାଏ ନା 6 କାର୍ବନ ଯୁକ୍ତଟା ଭାଙ୍ଗିକି 3 କାର୍ବନ ଯୁକ୍ତ 2ଟା ପାଇରୁଭିକ ଅମ୍ଳରେ ପରିଣତ ହେଇଥାଏ। ତାହେଲେ ପାଇରୁଭିକ ଅମ୍ଳରେ କେତେଟା କାର୍ବନ ରହିଲା? 3ଟା କାର୍ବନ ରହିଲା। ତାପରେ ଅମ୍ଳଜାନ ଅଭାବରେ ପାଇରୁଭିକ ଅମ୍ଳରୁ ପେଶୀକୋଷରେ କ'ଣ ଦେଖାଯାଏ? କେଉଁ ଅମ୍ଳ ସୃଷ୍ଟି ହେଇଥାଏ ଅମ୍ଳଜାନ ଅଭାବରେ? ଅମ୍ଳଜାନ ଅନୁପସ୍ଥିତି ନୁହେଁ, ଅଭାବ। ତାହେଲେ ଅମ୍ଳଜାନ ଅଭାବରେ ଆମର କ'ଣ ହେଇଥାଏ?
ଅମ୍ଳଜାନ ଅଭାବରେ ଆମର ଲାକ୍ଟିକ୍ ଦେଖାଯାଏ। ଆଉ ଅମ୍ଳଜାନ ଅନୁପସ୍ଥିତିରେ ଆମର କ'ଣ ଦେଖାଯାଏ? ଅମ୍ଳଜାନ ଅନୁପସ୍ଥିତିରେ ଆମର ଏଟା ତ ଗଲା ଲାକ୍ଟିକ୍, ଅମ୍ଳଜାନ ଅନୁପସ୍ଥିତିରେ ଆମର ସୁରାସାର କିଣନ ଦେଖାଯାଏ। ବୁଝିପାରିଲ? ତାପରେ ଦେଖ, 5 ନମ୍ବର, ଗ୍ଲାଇକୋଲିସିସ୍ କେଉଁଠି ହେଇଥାଏ? କେଉଁଠି? କୋଷ ଜୀବକରେ ହେଇଥାଏ। ଅମ୍ଳଜାନ ଅଭାବରେ କାହାର ଉପସ୍ଥିତିରେ ଇଥାନଲ ଉତ୍ପନ୍ନ ହୁଏ? ତାହେଲେ ଇଥାନଲ ଆମର ଅମ୍ଳଜାନ ଅଭାବରେ କାହାର ଉପସ୍ଥିତିରେ ହେବ? 6 ନମ୍ବର ଦେଖ, ସମସ୍ତେ ଆନ୍ସର କରିବ, କେଉଁଠି ନା ଇଷ୍ଟ। ବୁଝିପାରିଲ? ଲାକ୍ଟିକ୍ ଅମ୍ଳରେ କେତେଟା କାର୍ବନ ପରମାଣୁ ଥାଏ? ତାହେଲେ ଲାକ୍ଟିକ୍ ଅମ୍ଳରେ କେତେଟା କାର୍ବନ ପରମାଣୁ ରହିବ? ଲାକ୍ଟିକ୍ ଅମ୍ଳରେ ଆମର ତିନିଟା କାର୍ବନ ପରମାଣୁ ରହିଥାଏ। ତାପରେ ଦେଖ, ବାୟୁ ଉପଜୀବୀ ଶ୍ୱସନରେ ଦୁଇଟି ଗ୍ଲୁକୋଜ ଅଣୁରୁ କେତେଟା ଏଟିପି ସୃଷ୍ଟି ହେବ? 8 ନମ୍ବର ସମସ୍ତେ ଆନ୍ସର କରିବାକୁ ଚେଷ୍ଟା କର ଟିକେ ଭାବିକି। ଆମେ ପଢ଼ିଥିଲେ ବାୟୁ ଉପଜୀବୀ ଶ୍ୱସନରେ 38ଟା ଏଟିପି ସୃଷ୍ଟି ହେବ, କିନ୍ତୁ 38ଟା ଏଟିପି କେତେଟା ଗ୍ଲୁକୋଜରୁ? ଗୋଟେ ଗ୍ଲୁକୋଜରୁ ଆମର 38ଟା ଏଟିପି। ଏଠି ସେ କହିଛି ଦୁଇଟା ଗ୍ଲୁକୋଜ, ତାମାନେ 38 ଦୁଣେ 76ଟା ଏଟିପି ସୃଷ୍ଟି ହେବ। ତେଣୁ ଟିକେ ଭାବିକି ଆନ୍ସର ଦେବ। ଖାଲି ବାୟୁ ଉପଜୀବୀ ଦେଖୁ ଦେଖୁ 38 ମାରିଦେବନି, କାରଣ ସେ କହିଛି ଦୁଇଟା ଗ୍ଲୁକୋଜ ଅଣୁରୁ କେତେଟା ଏଟିପି ସୃଷ୍ଟି ହେବ। ତାପରେ ଦେଖ, ବାୟୁ ଉପଜୀବୀ ଶ୍ୱସନରେ ଉପଯୋଗ ହେଉଥିବା ଏନଜାଇମ୍ କେଉଁଠାରେ ଥାଏ? ତାହେଲେ ବାୟୁ ଉପଜୀବୀ ଶ୍ୱସନରେ ଯେଉଁ ଏନଜାଇମ୍ ହେଉଛି ସେଟା କେଉଁଠି ଥିବ ନା ମାଇଟୋକଣ୍ଡିଆରେ ଥିବ। ମାଇଟୋକଣ୍ଡିଆରେ ହିଁ ତ ଆମର ହେଇଥାଏ ନା। କ୍ରେବ୍ସ ଚକ୍ରରେ ପାଇରୁଭେଟ୍ ପ୍ରଥମେ କେଉଁ ଅମ୍ଳ ସୃଷ୍ଟି ହୁଏ? ପାଇରୁଭେଟ୍ରୁ ପ୍ରଥମେ କେଉଁ ଅମ୍ଳ ସୃଷ୍ଟି ହେବ? କ୍ରେବ୍ସ ଚକ୍ରରେ ପ୍ରଥମେ ଆମେ ପଢ଼ିଥିଲେ କ'ଣ ହେବ ନା ସାଇଟ୍ରିକ୍ ଅମ୍ଳ ଚକ୍ର, ସାଇଟ୍ରିକ୍ ଅମ୍ଳ ସୃଷ୍ଟି ହୁଏ। ସାଇଟ୍ରିକ୍ ଅମ୍ଳ ହେଠୁ ବିଭିନ୍ନ ଏନଜାଇମ୍ ସାହାଯ୍ୟରେ ସେ ପୁଣି OAA ରେ ପରିଣତ ହୋଇଯାଇଥାଏ। ତାପରେ ସେ କହିଛି ସୁରାସାର କିଣନରେ କେତେଟା ଏଟିପି ଅଣୁ ଗଠିତ ହୋଇଥାଏ? ସୁରାସାର କିଣନ ମାନେ କ'ଣ? ବାୟୁ ଅପଜୀବୀ ଶ୍ୱସନ। ବାୟୁ ଅପଜୀବୀ ଶ୍ୱସନରେ ହିଁ ତ ଆମେ ପଢ଼ିଥିଲେ ନା, ଲାକ୍ଟିକ୍ ଅମ୍ଳ ଆଉ ସୁରାସାର ଦୁଇଟା ଯାକ କେଉଁଥିରେ ଯିବ? ବାୟୁ ଅପଜୀବୀରେ ଯିବ। ତାହେଲେ ଅପଜୀବୀରେ କେତେଟା ଏଟିପି ସୃଷ୍ଟି ହେଇଥାଏ? ଦୁଇଟା ଏଟିପି ସୃଷ୍ଟି ହେଇଥାଏ, ଅପସନ୍ ନମ୍ବର ବି। ତାପରେ ସେ କହୁଛି ହାନ୍ସ କ୍ରେବ୍ସ କେଉଁ ମସିହାରେ ନୋବେଲ ପୁରସ୍କାର ପାଇଥିଲେ? ଏଇଟା ଟିକେ ମନେ ରଖିଦେବ। ହାନ୍ସ କ୍ରେବ୍ସ କେବେ ପାଇଥିଲେ ନା 1953 ମସିହାରେ। ତାପରେ ଶ୍ୱସନକୁ କେଉଁଟା ଆମର ପ୍ରଭାବ କରେ ନାହିଁ, ପ୍ରଭାବିତ କରେ ନାହିଁ ସେ କହିଛି। ତାହେଲେ 13 ନମ୍ବର ରାଇଟ୍ ଆନ୍ସର କ'ଣ ହେଇଯିବ? ଆର୍ଦ୍ରତା। ଆର୍ଦ୍ରତାଟା ପ୍ରଭାବିତ କରିବନି। ତାପରେ ଉପରି ଭାଗରେ ଷ୍ଟୋମାଟା କେଉଁଠି ଥାଏ? ଏଇନା ଟିକେ ପୂର୍ବରୁ କହିଥିଲି ତମକୁ। 14 ନମ୍ବର ଦେଖ, ଉପରି ଭାଗରେ କେଉଁଠି ଥାଏ? ଆମ୍ବ, ପଣସ ଏଇଭଳିଆ ନା ପୃଷ୍ଠ ତଳରେ ରହିଥାଏ। ପୃଷ୍ଠ ତଳରେ ମାନେ ଉପରି ଭାଗରେ ରହିଥାଏ। ଆଉ ଏ ଯେଉଁ ଧାନ, ଗହମ ଏମାନଙ୍କର ସେଇଭଳିଆ ସିଧା ଦୁଇ ତଳେ ଦୁଇଟା ଯାକରେ ରହିବ ଆମର। ବୁଝିପାରିଲ? ତାପରେ ଦେଖ, କେଉଁ ଉଦ୍ଭିଦର ପତ୍ରରେ ଉଭୟ ପୃଷ୍ଠରେ ଷ୍ଟୋମାଟା ଥାଇଥାଏ? ଟିକେ ପୂର୍ବରୁ ଏଇନା ତମର କହିଲି। 15 ନମ୍ବର ରାଇଟ୍ ଆନ୍ସର କ'ଣ ହେଇଯିବ? ଧାନ, ଗହମ, କାରଣ ଏକର ଦୁଇ ଅବତଳ ମାନେ ଦୁଇ କରେ ଆମର ଷ୍ଟୋମାଟା ରହିବ। କିନ୍ତୁ ଆମ୍ବ, ପଣସ ଏଗୁଡ଼ିକ ଏଇଭଳିଆ ପତ୍ର ରହିଥାଏ, ମାନେ ସାଇଟ୍ ହେଇକି, ତେଣୁ ଏକର ଉପର ଭାଗରେ କେବଳ ରହିବ। ତାପରେ ଶ୍ୱାସକ୍ରିୟା ଦୃଷ୍ଟିରୁ ନିମ୍ନତ କେଉଁ ପ୍ରାଣୀଟି ଅନ୍ୟଠାରୁ ଭିନ୍ନ? ତାହେଲେ ଅନ୍ୟ ପ୍ରାଣୀ କେଉଁଟା ଭିନ୍ନ ହେବ? ଦେଖ, 16 ନମ୍ବର କେଉଁଟା ଭିନ୍ନ ହେବ ନା ଆମ୍ଫିବିଆଟା ଭିନ୍ନ ହେଇଯିବ। ବୁଝିପାରିଲ? ଏଟା ଟିକେ ମନେ ରଖିଦେବ। ତାପରେ ଦେଖ, ଆଉ ଯେଉଁତକ MCQ ଆମର ସବୁ ତ ଆମେ ପଢ଼େଇ ଦେଇଛେ, ତମେମାନେ ନିଜେ ଏଇଥିରୁ ପ୍ରାକ୍ଟିସ୍ କରିପାରିବ। ୟାର ଆନ୍ସର ମଧ୍ୟ ଶେଷରେ ଦେଇଛି। ଆଉ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବ, ଏଠି ତୁମେ ସବୁ PDF ପାଇପାରିବ। ଟେଲିଗ୍ରାମର ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି। ଆଉ ଯେଉଁମାନେ ଷ୍ଟ୍ରାଟେଜି ଭିଡ଼ିଓ ଦେଖିନ, ସମସ୍ତେ ଯାଇକି ଷ୍ଟ୍ରାଟେଜି ଭିଡ଼ିଓ ଦେଖିଦିଅ। କେଉଁଭଳି ଭାବେ ଆମ ପଢ଼ା ରହିବ, ଏକ୍ଜାମ୍ ପାଟର୍ନ ବୋର୍ଡ଼ରେ କ'ଣ ରହିବ, ଲାଷ୍ଟ ମୋମେଣ୍ଟରେ କେମିତି ପଢ଼ିବ, କେଉଁଠୁ ପଢ଼ିବ, ସେଇ ସବୁ ଡିସ୍କସନ୍ କରିଛି। ତାହେଲେ ଆଶା କରୁଛି ଏଇ ଭିଡ଼ିଓଟା ତୁମକୁ ଭଲ ଲାଗିଥିବ। ପୁରା କମ୍ପ୍ଲିଟ୍ ୱାନ୍ ସଟ୍ରେ ଆମେ ସମସ୍ତେ ସବୁକିଛି ଡିସ୍କସନ୍ କରିଦେଲେ, ତା ସହିତ MCQ ମଧ୍ୟ ଆମେ ଡିସ୍କସନ୍ କରିଦେଲେ। ଯଦି ଭିଡ଼ିଓ ଭଲ ଲାଗୁଛି, ନିଶ୍ଚୟ ତୁମ ସାଙ୍ଗମାନଙ୍କ ପାଖକୁ ଟିକେ ସେୟାର କରିବ ଆଉ କମେଣ୍ଟ କରି ଜଣାଇବ ଯେ ଏଇ ଭିଡ଼ିଓ ଗୁଡ଼ିକ ତୁମ ପାଇଁ ହେଲ୍ପଫୁଲ୍ ହେଉଛି କି ନାହିଁ। ଆଉ ଯଦି ବି ଯାହାର କିଛି ବି ଡାଉଟ୍ ଅଛି, ସେ ମ୍ୟାଥ୍ ରିଲେଟେଡ଼ ହଉ, ଇଂଲିଶ ରିଲେଟେଡ଼ ହଉ କିମ୍ବା ସାଇନ୍ସ ହଉ, ଯାହା ବି ତୁମର ଡାଉଟ୍ ରହୁଛି, ହିଷ୍ଟ୍ରି, ଜିଓଗ୍ରାଫି ଯାହା ବି ଡାଉଟ୍ ରହୁଛି, ତୁମେ କମେଣ୍ଟ ସେକ୍ସନରେ ପଚାରି ପାରିବ। ଆଉ ଯେଉଁ କନସେପ୍ଟ ବୁଝିପାରୁନ, ସେ କୋଶ୍ଚିନ୍ ଦେଲେ ଆମେ ତା ଉପରେ ମଧ୍ୟ ଭିଡ଼ିଓ କରିବୁ। ଏଥି ସହିତ ରହୁଛି, ଧନ୍ୟବାଦ।